ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ଫାଇନାଲି ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଯୋଉ ଏକ୍ଜାମଟିକୁ ଆପଣ ଅନେଇକି ବସିଥିଲେ, LTR। ତ LTR final notification ଆସିଯାଇଛି। କେତେ କ'ଣ ପୋଷ୍ଟ, କେବେଠୁ ଆପ୍ଲାଏ କରିବେ ଆଉ ପ୍ରପରଲି ଆପଣଙ୍କର ଗୋଟେ ସ୍ମାର୍ଟ ଆପ୍ରୋଚ୍ କେମିତି କରିବେ, ସୋ that ନିଶ୍ଚିତ ଆପଣଙ୍କର ଜବ୍। ଆଉ ଗୋଟେ ଦେଖନ୍ତୁ, ମାନିକି ଚାଲନ୍ତୁ, ଏଇଟା ଗୋଟେ ଆପଣଙ୍କ ପାଇଁ ଡ୍ରିମ୍ ଜବ୍, କାରଣ ଏତେ ଦିନର ପରିଶ୍ରମ, ଏତେ ଦିନର ଅକ୍ଳାନ୍ତ ପରିଶ୍ରମ ଆପଣଙ୍କ ପାଇଁ। ତ ଭଲ ଜବ୍ଟିଏ ପାଇଲେ ଆପଣଙ୍କୁ ବି ଭଲ ଲାଗିବ, ବୁଝିପାରିଲେ କି ନାହିଁ? ତ ଆଡଭର୍ଟାଇଜ ନମ୍ବର ତ ଆପଣ ଦେଖୁଥିବେ। ଆଉ ଆଜି ମାନେ 22/10/2024ର ଫାଇନାଲ ନୋଟିଫିକେସନ ଆସିଛି। ତ ସେଥିରେ କେବେଠୁ କ'ଣ ଆପ୍ଲାଏ ଆଗେ ଟିକେ ଦେଖିଦେବା, ତାପରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଆପ୍ରୋଚ୍ କରିବେ, ସୋ that ଗୋଟେ ପ୍ରପର ଜାଗାରେ ଆପଣ ପହଞ୍ଚି ପାରିବେ। କ୍ଲିୟର? ଦେଖନ୍ତୁ, ଆପଣଙ୍କର ଯୋଉ LTR ଏକ୍ଜାମର କେତେଟା ପୋଷ୍ଟ ଆସିଛି ଫାଇନାଲ, ଆପଣଙ୍କ 6025ଟା ପୋଷ୍ଟ ଆସିଛି। LTR full form ତ ଆପଣ ଜାଣିଥିବେ, ଏସବୁ ଜିନିଷର ଆଉ ଟାଇମ୍ ଲସ୍ କରିବାନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଷ୍ଟାର ଜିନିଷ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣଙ୍କର 30/10/2024ରୁ ଷ୍ଟାର୍ଟ ହେବ ଆଉ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଡେଟ୍ ଭିତରେ ଏନି ହାଉ ଏନି we ଆପଣ ଆପ୍ଲାଏ କରିକି ସାରିଦେବେ, ବୁଝିପାରିଲେ କି ନା? ଆଉ ଲେଟ୍ କରିବେନି। ଲେଟ୍ ଯଦି କରିବେ, ପ୍ରୋବ୍ଲେମ୍ ହେବ ଆପଣଙ୍କ। ସାର୍, ଇଏ ସାନ୍ କ'ଣ ସବୁ ଇଏ ଆପଣଙ୍କ ପାଇଁ ଏକ୍ସଟ୍ରା ବୋନସ୍ ଟାଇମ୍। କାରଣ ଯଦି ପିଲାଟିଏ, ବହୁତ ପିଲା କ'ଣ କରନ୍ତି, ରେଜିଷ୍ଟ୍ରେସନ କରିକି ଛାଡ଼ି ଦିଅନ୍ତି, ତାପରେ କିଛି ଦିନ ପରେ ଆପ୍ଲାଏ କରନ୍ତି। ତେଣୁ ଏ ଭୁଲ କରିବେ ନାହିଁ। ବେଳେବେଳେ ରହିଯାଇଥିବ, ମନେ ନଥିବ, ବୁଝିପାରିଲେ ନା? ତେଣୁ ଆପ୍ଲାଏ କରିବେ, ଏକାଛେକେ କରି କାମ ସାରିଦେବେ। ଆଉ ଯଦି କାହାର ଭୁଲ ଭଟକ ହେଇଗଲା, ତ 4/12 ସୁଦ୍ଧା କ୍ଲିୟର କରିଦେବେ ସେ ଭୁଲ ଭଟକ, ବୁଝିପାରିଲେ? ଆଉ ଆପଣଙ୍କର OSSSC, ସରି, OSSSରେ ଯାଇକି ଆପଣ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ୱେବସାଇଟ୍କୁ ଯିବେ, ତ ଫାଇନାଲ ଆପ୍ଲାଏଟା କରିବେ LTR। ଆଚ୍ଛା, OSSSC କଥା ଯଦି ବି ମନେ ପଡ଼ିଛି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, OSSSର ନୂଆ ଚେୟାରମ୍ୟାନ୍ ହେଇଯାଇଛନ୍ତି, ଚେଞ୍ଜ ହେଇଯାଇଛନ୍ତି ପୁରୁଣା ଚେୟାରମ୍ୟାନ୍। ନୂଆ ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି, ହେଇଛନ୍ତି ଆପଣଙ୍କ ସାର୍ ଡକ୍ଟର ଲଲିତ ଦାସ। ଲଲିତ ଦାସ ଇଏ ବର୍ତ୍ତମାନ ନୂଆ କ'ଣ ନା ଆପଣଙ୍କର OSSSର ଚେୟାରମ୍ୟାନ୍। ଏଠି ବି ଗୋଟେ କ୍ୱେଶ୍ଚନ୍, ଇଏ ରିଟାୟାର୍ଡ IPS ଜଣେ, ତ ରିସେଣ୍ଟଲି ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି ଏଜ୍ ଏ ଚେୟାରମ୍ୟାନ୍ ହେଲା। ଆଚ୍ଛା, ଶୁଣନ୍ତୁ ୟାର, ଏବେ କାମର କଥା ଆମେ ଡିସ୍କସନ୍ କରିବା। ଆପଣଙ୍କର ଜାଣିଥିବେ, ଆପଣଙ୍କର ଦି ପ୍ରକାର, ମାନେ କ'ଣ କହିଲେ, ଯୋଉ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ର ଏଇ ଯୋଉ ପୋଷ୍ଟ ଗୁଡ଼ିକ ସମାହାର। ଦେଖନ୍ତୁ, ଗ୍ରୁପ୍ ବି ୟାର କ୍ଲାସିକ ଜବ୍ ୟାର, କ୍ଲାସ୍ 2 ଅଫିସର ହେବେ, ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ। ଆଉ ଗୋଟେ ଦେଖନ୍ତୁ, ଗୋଟିଏ ଜିନିଷ ଦେଖନ୍ତୁ, 6025ଟା ଗୋଟେ ଛୋଟ ଭେକେନ୍ସି ନୁହେଁ। ପୁରା ଇଣ୍ଡିଆରେ ବି ଏତିକି ଭେକେନ୍ସି ଗୋଟେ ଗୋଟେ ପୋଷ୍ଟର ବାହାରିଲା ବେଳକୁ କୋଉ ପ୍ରକାର ଭୟଙ୍କର କମ୍ପିଟିସନ ହେଉଛି। ତ ଯଦି ଆପଣ ଟିକିଏ ବି ମନ ଖୋଲିକି ଟିକେ ପଢ଼ିଦେବେ ନା, ନିଶ୍ଚିତ ଆପଣଙ୍କର ଏଇ ଯୋଉ TGT ଗୁଡ଼ାକ ଆପଣଙ୍କ ପାଖକୁ ପହଞ୍ଚିଯିବ। ଗୋଟେ ଟିଚର ହେବେ, ଆଉ ଟିଚର ଆପଣ ଜାଣିଛନ୍ତି ରେସ୍ପେକ୍ଟ ସହିତ ଜବ୍ ପ୍ରୋଫାଇଲ କେମିତିକା, ବୁଝିଲେ ନା? ତ ସବୁ ସିଲାବସ୍ ସେଇଆ ଦିଅ। ଆପଣଙ୍କର OSAP ଦିଅନ୍ତୁ କି ଆପଣଙ୍କ RI ଦିଅନ୍ତୁ କି ଆପଣଙ୍କ CGL ଦିଅନ୍ତୁ, 10th standard mathematics, ଇଏ ସିଏ ଏଇସବୁ ଜିନିଷ ପଡୁଛି। ତେଣୁ ସେଇ ଜିନିଷକୁ ଆଉ ଟିକେ ଅଧିକା ମାର୍ଜିତ ୱେରେ ପଢିବେ କେମିତି କ'ଣ, ମୁଁ ଆପଣଙ୍କୁ ବତେଇବି। କ୍ଲିୟର? ଆଉ ଜାଣିଥିବେ ତ ଆପଣଙ୍କ ଗ୍ରୁପ୍ ସି ହେଲେ 29,200 ପାଇବେ। ଇଏ ତ ପର କଥା, ପରକୁ ପର ଆମେ ଡିସ୍କସନ୍ କରିବା, ହେଲା କି? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି କେତେଟା ଜିନିଷ। ଏକଥା ବି ଆପଣ ଜାଣିଥିବେ ଯେ 21ରୁ 38 ବର୍ଷ ବୟସ ହେଇଥିବା ଦରକାର। ଏଇସବୁ ଜିନିଷ ତାରି ଭିତରେ ହେଲେ ଆପଣ ଆପ୍ଲାଏ କରିପାରିବେ। ଏସବୁ ଜିନିଷ ଆପଣ ଦେଖିବେ, ସେଥିରେ ବି କାମର ଜିନିଷ ନୁହେଁ। ଆଉ ଦେଖନ୍ତୁ, 6025ଟା ପୋଷ୍ଟ ଯେଉଁ ଟୋଟାଲ ଆସିଛି, ତା ଭିତରେ ସବ୍ କାଟାଗରାଇଜ କେମିତି କ'ଣ ହେଇଛି ଯେ ଆପଣଙ୍କ TGT ଆର୍ଟ୍ସର ମେଲ୍ କେତେ, ଫିମେଲ୍ କେତେ, ତ ଟୋଟାଲି ଆପଣଙ୍କର ହେଇଛି। ଆପଣମାନେ ଦେଖିବେ। ଏ ଜିନିଷ ଉପରେ ବି ଟାଇମ୍ ଲସ୍ କରି କିଛି ଲାଭ ନାହିଁ, ହେଲା କି? ଅନ୍ନେସେସରି ଆପଣଙ୍କୁ ବତେଇକି ଆପଣମାନେ ଦେଖିଦେବେ। ଦେଖନ୍ତୁ, ଏକ ତ ଆପ୍ଲାଏ ଦେଖିଲେ, ତାପରେ ଏବେ ଦେଖନ୍ତୁ, ଏବେ ଆମେ ଡାଇରେକ୍ଟ ପଳେଇବା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଲିଜିବିଲିଟି ଦେଖିବେ। ଆପଣଙ୍କର ଯେଉଁ ଏକ୍ଜାମ ମୋଡଟା ମୁଁ କହୁଛି ଆପଣ, କାରଣ CBR ମୋଡରେ ହବ, ହେଲା କି? ମୁଁ ଦେଖିଥିଲି ଯେ ଲେଖା ହେଇଥିଲା କ୍ଲିୟରଲି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ ହବ, CBR ମୋଡରେ ହବ। ତ ସେଥିପାଇଁ ଗୋଟିଏ ଜିନିଷ ଶୁଣନ୍ତୁ, ଦି ତିନିଟା ଷ୍ଟେଜରେ ହବ, ଷ୍ଟେଜ 1, ଷ୍ଟେଜ 2 ଆଉ ଷ୍ଟେଜ 3ଟା ହେଉଛି ଆପଣଙ୍କ ମିଠା ଦେବା ପାଇଁ। ଆରେ ମିଠା ଇନ୍ the sense କ'ଣ କହିଲେ, ସାର୍ଟିଫିକେଟ ଭେରିଫିକେସନ, ହେଲା କି? ତ ଏଇ ଜାଗାକୁ ପଳେଇଛନ୍ତି ମାନେ ତ ନିଶ୍ଚିତ ଚାକିରି ପାଇଯାଇଛନ୍ତି ବୋଲି ଭାବନ୍ତୁ। ଷ୍ଟେଜ 1ଟା ଆପଣଙ୍କ ପାଇଁ ବହୁତ ହି ମ୍ୟାଣ୍ଡେଟୋରି। ଷ୍ଟେଜ 1ରେ 100ଟା କ୍ୱେଶ୍ଚନ୍ ପଡ଼ିବ। ଯେମିତି ଆପଣଙ୍କର OSAP ଗୋଟିଏ ସିଲାବସକୁ ଧରିକି ଚାଲନ୍ତୁ, ସବୁ ଏକ୍ଜାମ ହେଇଯିବ। ଓଡ଼ିଶାର ଜିନିଷ ହିଁ ସେଇଆ, ବୁଝିଲେ ନା? ଜିନିଷ ଇନ୍ the sense କ'ଣ? କାରଣ ସେମ୍ ଜିନିଷ, ସେମ୍ ସିଲାବସ୍, ସେମ୍ ଏଭ୍ରିଥିଙ୍ଗ, ହେଲା। ତ 100ଟା କ୍ୱେଶ୍ଚନ୍ ସବୁଗୁଡ଼ିକ ଆପଣଙ୍କର MCQ ମାଧ୍ୟମରେ ହବ, ଅବଜେକ୍ଟିଭ। ଆଉ ଏଇଠି ଗୋଟିଏ ଜିନିଷ ଲେଖା ହେଇଛି, ଯଦି ପଢ଼ିବେ ଆପଣ କ୍ଲିୟରଲି ବୁଝିପାରିବେ। ଆଡଭର୍ଟାଇଜମେଣ୍ଟର ଯୋଉ ଆପଣଙ୍କର ସବୁ ପୋଷ୍ଟ ବାହାରିଛି, ଯଦି ଗୋଟେ ରେସ୍ପେକ୍ଟିଭ ପୋଷ୍ଟରେ ଯେତିକି ବାହାରେ, ସପୋଜ ମାନିକି ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ, 1000 ପୋଷ୍ଟ ବାହାରିଛି TGT ଆର୍ଟ୍ସର ସପୋଜ ବାହାରିଛି, ଯଦି 5000 ପିଲା ଆପ୍ଲାଏ ନ କଲେ, ତାମାନେ 5 ଗୁଣ ଯଦି ଆପ୍ଲାଏ ନ କଲେ ରେସ୍ପେକ୍ଟିଭ ପୋଷ୍ଟରେ, ତ ସେମାନେ ଷ୍ଟେଜ 1ଟାକୁ ଟିକେ ଦେଖିବେ, ବୁଝିଲେ? ଷ୍ଟେଜ 1 କରିବେ କି ଡାଇରେକ୍ଟ ଷ୍ଟେଜ 2 କରିବେ, ସେ କଥା ଅଲଗା କଥା। ଆପଣ ସେ ଆଡ଼ିକି ମୁଣ୍ଡ ନିଅନ୍ତୁ ନାହିଁ, ବାସ୍ ମାନିକି ଚାଲନ୍ତୁ ଆପଣ ପ୍ରିଲିମ୍ ଦେଉଛନ୍ତି। କାରଣ ବର୍ତ୍ତମାନ ଜବ୍ର କିଲର ଏତେ ଅଛି, ତ ନିଶ୍ଚିତ ମାନେ 5 ଗୁଣ ହେଇଯିବେ, ହେଲା କି? ତ ପ୍ରିଲିମ୍ ଯାହା, ମେନ୍ ପାଖାପାଖି 99% ସିଲାବସ୍ ସମାନ, ହେଲା କି? ଟିକେ ଅଲଗା। ତ ତାପରେ ଆପଣଙ୍କର ମେନ୍ ଏକ୍ଜାମ, ତ ପ୍ରିଲିମ୍ ସରୁ, ମେନ୍କୁ ଆମେ ଡିସ୍କସନ୍ କରିବା। ଏବେ ଆସନ୍ତୁ ଦେଖନ୍ତୁ, ଏଇ ଯୋଉ ଜିନିଷଟା, ଏଇଟା ଆପଣଙ୍କର ବହୁତ ମ୍ୟାଣ୍ଡେଟରୀ ଜିନିଷ। କ'ଣ?
ନା, ଏଇସବୁ ଜାଣିଥିବେ ତ, ଗୋଟିଏ ମାର୍କର ଗୋଟେ ମିଳିବ, ରଙ୍ଗ କଲେ ଆପଣଙ୍କର 0.25 ପେନାଲ୍ଟି ଦେବେ। ପୁରା ପ୍ୟାଟର୍ନ ଆପଣଙ୍କର ଓଏସ୍ଏପିର, ହେଲା କି? ସିଏ ଯା ଇଏ ସେଇଆ। ଆଚ୍ଛା, ଇଏ କିନ୍ତୁ ଟିକେ ବହୁତ ହାଇଫାଇ ଜବ୍। ଆଚ୍ଛା, ଜିନିଷ ହେଉଛି କ'ଣ, ଦେଖନ୍ତୁ, ଜବ୍କୁ ମୁଁ ଛୋଟ ବଡ଼ କହୁନାହିଁ, କିନ୍ତୁ ଗୋଟେ ପ୍ରୋଫାଇଲ୍ ଅନୁସାରେ କହୁଛି। ଯଦି ଆପଣ ପରିଶ୍ରମ କରୁଛନ୍ତି, ତ ଏଇଭଳିଆ ଜବ୍ ଗୋଟେ ନେଲେ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ବାପା ମାଆଙ୍କୁ ଭଲ ଲାଗିବ, ସବୁ ଜିନିଷରେ ଭଲ ଲାଗିବ। ତେଣୁ ମୁଁ କହୁନାହିଁ ଏ ଜବ୍ ବଡ଼, ସେ ଜବ୍ ଛୋଟ, ସେ ଜବ୍ ବଡ଼, ଏ ଜବ୍ ଛୋଟ। ଏରେ କୌଣସି ଜବ୍ ଛୋଟ ନୁହେଁ। ପାଇପାଇଲେ ସବୁ ଜବ୍ ବଡ଼, ହେଲା କି? ଯିଏ ପାଉଛନ୍ତି ତାଙ୍କୁ ବି ରେସପେକ୍ଟ, କାରଣ ପରିଶ୍ରମ ବଳରେ ହିଁ ସେମାନେ ସେ ଜାଗାରେ ପହଞ୍ଚୁଛନ୍ତି। ମାନେ କ'ଣ କହିଲେ, ଯେଉଁମାନେ ଲିଟରାଲି ନିଜ ବଳବତ୍ତରେ ପାଉଛନ୍ତି, ନା କି ମାନେ ଏଇ ଯେଉଁ ପଇସା ପତ୍ର ଏଇସବୁ ଜିନିଷ ଆଡ଼ିକି ଯାଆନ୍ତୁ ନାହିଁ। କାରଣ ଯେଉଁ ଜିନିଷ କରିପାରିବେନି, ସେ ଜିନିଷର ମୁଣ୍ଡ ପୁରେଇକି ଲାଭ କ'ଣ? ସେ ଜିନିଷକୁ ଷ୍ଟପ୍ କରିବାର ନିହାତି ପଦକ୍ଷେପ ଚାଲିଛି ଆଉ ନେବା ବି ଆବଶ୍ୟକ। ଶୁଣନ୍ତୁ ୟାର, ତ ସିଲାବସ୍ କଥା ମୁଁ କହୁଛି କେମିତି କ'ଣ ନା, ଜେନେରାଲ ଷ୍ଟଡି ମୁଁ ଆପଣଙ୍କୁ ବତେଇଦେବି ଏବେ ବର୍ତ୍ତମାନ। ଗୋଟିଏ ମିନିଟ୍ ଖାଲି ରୁହନ୍ତୁ। ଜେନେରାଲ ଷ୍ଟଡିଜର କେଉଁ କେଉଁ ଟପିକକୁ ଆମେ ଟାର୍ଗେଟ କରିବେ? ନହେଲେ ଯଦି ଖାଲି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିବେ, ଇଏ ତ ଆଗେ ଗୋଟେ ବିରାଟ ବଡ଼ ବହି, କେତେ କ'ଣ ପଢ଼ିବେ? ତ ମୁଁ ତାକୁ ବତେଇବି କ'ଣ ପଢ଼ିବେ। ଇଣ୍ଡିଆନ୍ ଇକୋନୋମିକ୍ସ, ଆମ ଓଡ଼ିଶାର ଇକୋନୋମିକ୍, ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫି, ୱାର୍ଲଡର ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶାର ମାନେ କ'ଣ କହିଲେ ଇଣ୍ଡିଆର କ୍ଲାଇମେଟ୍, ଟୋଟାଲି ମୁଁ ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ ବତାଉଛି, ଟିକେ ଶୁଣନ୍ତୁ। ତ 30 ମାର୍କ ପଡ଼ିବ, ମାଇଣ୍ଡ your all, 30 mark. ଏଇଟା ହିଁ ଆପଣଙ୍କ ପାଇଁ କ'ଣ କହିଲେ ଜବ୍ ହବ କି ନ ହବ ଏହି ଡିସାଇଡ୍ କରିବ, ଜେନେରାଲ ଷ୍ଟଡି ଆଉ ଆପଣଙ୍କ କରେଣ୍ଟ ଆଫେୟାର 10 ମାର୍କ। ଯଦି ଏଇଠି ଆପଣ ବେଷ୍ଟ କରୁଛନ୍ତି, ୟାର କେହି ବି ଅଟକେଇ ପାରିବେନି ଆପଣଙ୍କର ଫାଇନାଲ ଏକ୍ଜାମକୁ ଯିବା ପାଇଁ। ବୁଝିପାରିଲେ କି ନାହିଁ? କାରଣ ଆରିଥମେଟିକ୍, ଲଜିକାଲ ରିଜନିଂ ୟାର ସମସ୍ତେ କରିବେ। 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚେନ୍ ସମସ୍ତେ କରିବେ। ମୁଁ କହୁଛି ଏକଥା ସମସ୍ତେ ମାନେ ମୁଁ ସେମିତି କହୁନି କି ସମସ୍ତେ ଇନ୍ the sense ମାନେ ଯିଏ ଆଜି ପକେଇଲା ଜାଣିନି କି ଯିଏ କରିବ ନା। ପ୍ରିପାରେସନ୍ ଭିତରକୁ ଯିଏ ଅଛନ୍ତି, ଜବ୍ ପାଇବା ପାଇଁ ଲିଟରାଲି ଯିଏ ପରିଶ୍ରମ କରୁଛନ୍ତି, ଏଇ ଦୁଇଟା ଜିନିଷ ତାଙ୍କ ପାଇଁ ବହୁତ ଇଜି ଆଉ କମ୍ପ୍ୟୁଟର ବି ତାଙ୍କ ପାଇଁ ଗୋଟେ ପ୍ରକାର ଇଜି। କିନ୍ତୁ କେମିତି ପଢ଼ିବେ ମୁଁ ବତାଉଛି, ଶୁଣନ୍ତୁ। ତ ଇଏ ତ ଜାଣିଲେ, କମ୍ପ୍ୟୁଟର ବେସ୍ଡ ତ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଏଗୁଡ଼ା ସବୁ ଦେଖିଦେବେ, ମାନେ ନମ୍ବର ଅଫ୍ କ୍ୱେଶ୍ଚନ୍, ଇଏ ସିଏ, ଏଗୁଡ଼ା କିଛି ଆମେ ଡିସ୍କସନ୍ କରିବା। ଆମେ ଡାଇରେକ୍ଟ କେମିତି କେଉଁ କେଉଁ ଟପିକକୁ ଆପଣ ପଢ଼ିବେ ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। ତ ଦେଖନ୍ତୁ, ଆସିଗଲା ଆପଣଙ୍କର ଜେନେରାଲ ନଲେଜ, ବୁଝିଲେ କି ନାହିଁ? ତ ଏତିକି ହିଁ ପଢ଼ିଅନ୍ତୁ ୟାର, ବହୁତ ଏକ୍ସଟ୍ରିମ୍ ଲେଭେଲରେ ଆପଣଙ୍କ ପ୍ରିପାରେସନ୍ ହେଇଯିବ। ଜେନେରାଲ ନଲେଜ ଭିତରେ ଆପଣଙ୍କର ହିଷ୍ଟ୍ରିର ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ଆଉ ଓଡ଼ିଶା ହିଷ୍ଟ୍ରି। ଓଡ଼ିଶା ହିଷ୍ଟ୍ରି କଥା ଟେନସନ୍ ନେବେ ନାହିଁ। ଗୋଟିଏ ଭିଡ଼ିଓ ଆପଣଙ୍କର ପ୍ଲେ ଲିଷ୍ଟରେ ଅଛି, ମାରିକି ଦେଖିବେ ଯେ ଓଡ଼ିଶା history by Crack Government Exam। ଆପଣମାନେ କୁହନ୍ତି ନା କି ସାର୍ ବୋର୍ ଲାଗୁଛି, ହିଷ୍ଟ୍ରି ଜୋଗ୍ରାଫି ବୋର୍ ଲାଗୁଛି, ଥରେ ଯାଇକି ପଢ଼ନ୍ତୁ। ଯଦି ଆପଣଙ୍କର ମାନେ କ'ଣ କହିଲେ ହିଷ୍ଟ୍ରି ଆପଣଙ୍କ ମାଇଣ୍ଡରେ ଫିଡ୍ ନ ହେଇଗଲା, ଆପଣଙ୍କ ସାର୍ ଆପଣ ଭୁଲ କହୁଥିଲେ। ଥରିଏ ଯାଇକି ପଢ଼ନ୍ତୁ ଲାଇଫ୍ର। ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷେ 2 ଲକ୍ଷ ପିଲା ଦେଖି ସାରିଲେଣି, 2 ଲକ୍ଷ ପାଖାପାଖି ହେଇଗଲେଣି। ତ 2x speed କରିଦେବେ, ନିହାତି ଥରିଏ ସାରନ୍ତୁ ଏକ୍ଜାମ୍। ବହୁତ ଦିନ ଭାବିକି ବସିଯିବେନି, ଏବେରୁ ପରିଶ୍ରମ ଆରମ୍ଭ କରନ୍ତୁ, ନିଶ୍ଚିତ ସିଲେକ୍ସନ୍ ହେଇଯିବ। ବୁଝିପାରିଲେ କି ନାହିଁ? ତେଣୁ ସେଇଭଳିଆ ଓଡ଼ିଶା ଜୋଗ୍ରାଫି ବି ସେଇଭଳିଆ ଗୋଟେ ମାରାଥନ୍ ଅଛି। ସିଏ ବି ଆପଣଙ୍କର ସେଇ 2 ଘଣ୍ଟା ମାନେ 3 ଘଣ୍ଟା ପାଖାପାଖି ଭିଡ଼ିଓଟା, ତାକୁ ବି 2 ଲକ୍ଷ ପାଖାପାଖି ପିଲା ଦେଖିଲେଣି। ତେଣୁ ତାକୁ ବି ଦେଖିଦିଅନ୍ତୁ। ତେଣୁ ଓଡ଼ିଶା କଥା ତ ଆପଣ ଭୁଲିଯିବେ ଟେନସନ୍, ବୁଝିପାରିଲେ? ଦୁଇଟା ଭିଡ଼ିଓ, ମାତ୍ର ଦୁଇଟା ଭିଡ଼ିଓ, ବୁଝିପାରିଲେ? ଆଉ ଆପଣଙ୍କର ଇଣ୍ଡିଆନ୍ କେମିତି କ'ଣ ପଢ଼ିବେ, ପଲିଟି କ'ଣ ପଢ଼ିବେ, ସାଇନ୍ସର କୋଉ ଦେଖନ୍ତୁ, 40 ମାର୍କ, 30 ମାର୍କ ପଡ଼ିବ, ମାନେ 30 ମାର୍କ ଆପଣଙ୍କ ପଡ଼ିବ ନା ଯେଉଁ ଜେନେରାଲ ନଲେଜ। ତ 30 ମାର୍କ ପଡ଼ିବ ମାନେ ଜେନେରାଲ ଷ୍ଟଡି ଯେଉଁଟା କହୁଛନ୍ତି, ତ ଆପଣଙ୍କୁ ବଡ଼ ଗେହେରା କ୍ୱେଶ୍ଚେନ୍ ପଡ଼ିବ, ନାଇଁ କି ଆପଣଙ୍କୁ ଉପରୁ ଉପରୁ ପଡ଼ିଯିବ, ଆପଣ ମାରିଦେବେ। ହଁ, ଉପରୁ ପଡ଼ିବ, କିନ୍ତୁ କିଛି ଜିନିଷ ପଡ଼ିବ ଗେହେରା, ଯେଉଁ ଜିନିଷକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ହେଲା କି? ଦେଖନ୍ତୁ, ତ କରେଣ୍ଟ ଆଫେୟାର ତ ଆପଣଙ୍କ ପାଇଁ ଗୋଟିଏ ଜିନିଷ କହିବି, ବରଦାନ ଭଳିଆ ଜିନିଷ। କରେଣ୍ଟ ଆଫେୟାର କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଡାଇରେକ୍ଟ କ୍ୱେଶ୍ଚନ୍ ଆମର ଆସେ, ଯୋଉ ଟାଇପ୍ର ମୁଁ ବଡ଼ କରି କହୁନାହିଁ, ଗୋଟେ ଗୋଟେ କ୍ୱେଶ୍ଚନ୍ ନେବା ପାଇଁ ବହୁ ପରିଶ୍ରମ କରିକି ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ନିଏ। ତ ସେଥିପାଇଁ ଆପଣଙ୍କର ଗୋଟିଏ ଜିନିଷ କହିବି, କରେଣ୍ଟ ଆଫେୟାର ଆପଣଙ୍କର ଡେଲି ବେସିସ୍ର ମୁଣ୍ଡ ଖରାପ କରିବା କିଛି ଆବଶ୍ୟକ ନାହିଁ। ଯଦି କରୁଛନ୍ତି ତ ବହୁତ ଭଲ, କିନ୍ତୁ ମୋ ସଜେସନ୍ ଅନୁସାରେ ଡେଲି ଆପଣ 30 ମିନିଟ୍ ଘଣ୍ଟେ ଦେବା ଅପେକ୍ଷା ଅଲଗା ସବୁ ସବଜେକ୍ଟକୁ ସାରିପାରିବେ, ବୁଝିଲେ ନା? ସେଥିପାଇଁ ପ୍ରତି 15 ଦିନର ଗୋଟିଏ ଆପଣଙ୍କର ମୁଁ ଭିଡ଼ିଓ ଆଣେ। ସେଣ୍ଟ୍ରାଲର ଗୋଟେ ଆଣିବି ଆଉ ଆପଣଙ୍କର ଓଡ଼ିଶାର ଗୋଟେ ଆଣିବି। ଓଡ଼ିଶାର ମନ୍ଥଲି ଆଣେ, ଲାଷ୍ଟକୁ ମନ୍ଥଲି ଆସିବ। ବହୁତ ପିଲାମାନେ ପପୁଲାର କରେଣ୍ଟ ଆଫେୟାର ପାଇଁ ଆପଣ ଜାଣିଥିବେ। ତ ମାନେ ଲିଡ଼ିଂ କରେଣ୍ଟ ଆଫେୟାର ଯଦି କେହି କହିବେ, ଆପଣ ଦେଖିକି ଜାଣିପାରିବେ। ଥରିଏ ଥରିଏ ଗୋଟିଏ କ୍ଲାସ୍ କରନ୍ତୁ, ଟୋଟାଲି କ୍ଲିୟର ହେଇଯିବେ, ବୁଝିଲେ କି ନାହିଁ? ସେଥିପାଇଁ ଗୋଟିଏ ଜିନିଷ କହିବି କ'ଣ ନା, କରେଣ୍ଟ ଆଫେୟାର ଆପଣଙ୍କର ମୁଁ ମନ୍ଥଲି ଆଣିବି। ମନ୍ଥଲି ଆଣିବି କ'ଣ, ଆପଣ ଦେଖି ପାରିଥିବେ, ଗୋଟେ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟ ଅଛି, ଆଉ ଗୋଟେ ସେଣ୍ଟର ମାନେ ଇଣ୍ଟରନ୍ୟାସନାଲ ପ୍ଲେ ଲିଷ୍ଟ ଅଛି। ଦୁଇଟା ପ୍ଲେ ଲିଷ୍ଟ ଭିତରେ ଟୋଟାଲି ପାଇଯିବେ ଲାଷ୍ଟ 3 ମାସର କରେଣ୍ଟ ଆଫେୟାର। ଏଇ ଯେଉଁ ଅକ୍ଟୋବର ନଭେମ୍ବର ବି, ମାନେ ଅକ୍ଟୋବର ବି ଆମେ ଅଲରେଡ଼ି 1 ଟୁ 15 ପର୍ଯ୍ୟନ୍ତ ସାରି ଦେଇଛି, ତ ଏକୁ ସାରିଦେବି, ଆପଣଙ୍କୁ କିଛି ଆବଶ୍ୟକ ନାହିଁ, ଟେନସନ୍ ନାହିଁ। ବାସ୍ ଏଇ ଦୁଇଟା ଗୋଟେ ମାସର ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବେ, ଟୋଟାଲ ସରିଯିବ, ବୁଝିପାରିଲେ ନା? ଡେଲି ବେସିସ୍ର କାହିଁକି ୟାର ଏତେ ମୁଣ୍ଡ ଖରାପ କରିବା, ଆଉ ଲାଷ୍ଟକୁ ମନେ ହିଁ ରହିବନି କିଛି, ହେଲା କି? ଆଚ୍ଛା, କରେଣ୍ଟ ଆଫେୟାର ଗଲା। ଆଉ ମୁଁ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ବତାଉ, ଶୁଣନ୍ତୁ।
ଆଉ ଆପଣ ଷ୍ଟାଟିକ୍ ଜିକେ, ମୁଁ ଏକଥା କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ, ହିଷ୍ଟ୍ରି କଥା ବି କହିବି। ଦେଖନ୍ତୁ, ଷ୍ଟାଟିକ୍ ଜିକେ, ଷ୍ଟାଟିକ୍ ଜିନିଷଟା କ'ଣ କି, ଏଇଟା ହେଉଛି କ'ଣ କହିଲେ ପୁରା ଷ୍ଟାଟିକ୍ ଯେଉଁ ଜିନିଷଟା କହନ୍ତି, ଏତିକିରୁ ହିଁ ପଡ଼ିବ ବାସ୍। ଯେତିକି ଆପଣଙ୍କ ନୂଆ ଆପଏଣ୍ଟମେଣ୍ଟ ସବୁ ରହିଲେ, ବୁଝିଲେ, ଏଇ କରେଣ୍ଟ ଆଫେୟାର ଆସ୍ପେକ୍ଟକୁ ପଳାଉଛି, ହାଲାକି ମୁଁ ଏଠି ରଖିଛି ନୂଆ ଆପଏଣ୍ଟମେଣ୍ଟ ଭିତରକୁ ଆପଣ ଟିକେ ଦେଖିବେ। ସ୍ପୋର୍ଟସ ଆପଣଙ୍କ ଷ୍ଟାଟିକ୍, ମୁଁ କାହିଁକି ୟାକୁ ଷ୍ଟାଟିକ୍ରେ ରଖିଛି, କାରଣ ସ୍ପୋର୍ଟସ ଆପଣଙ୍କର କରେଣ୍ଟ ଆଫେୟାରକୁ ବେସ୍ କରି କ୍ୱେଶ୍ଚନ୍ ଆସିବ, କିନ୍ତୁ ଷ୍ଟାଟିକ୍କୁ ଏମ୍ କରିକି ଆସିବ। ତାମାନେ କ'ଣ କହିଲେ, ତାମାନେ ଏଇଆ ଯେ ଆପଣଙ୍କର ସପୋଜ ଗୋଟେ ସ୍ପୋର୍ଟସ ପଡ଼ିଯିବ ତ ପଡ଼ିବ ତ ଏବେ ଏଇ ଯେଉଁ ସ୍ପୋର୍ଟସ, ସପୋଜ ପ୍ୟାରିସ୍ ଅଲିମ୍ପିକ୍ ପଡ଼ିଲା, ପ୍ୟାରିସ୍ ଅଲିମ୍ପିକରେ ପଡ଼ିବ ଯେ ଆପଣଙ୍କର ଷ୍ଟାର୍ଟିଂର କିଏ ଗୋଲ୍ଡ ମେଡାଲ ଆଣିଥିଲେ, ବୁଝିପାରିଲେ ନା, କି 2000 ଯେଉଁ ୟା ପୂର୍ବରୁ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ଥିଲା ସେତେବେଳେ କିଏ ଆପଣଙ୍କର ବ୍ୟାଡମିଣ୍ଟନ ଏଇ ମେଡାଲଟା କିଏ ପାଇଥିଲେ, ତ ବୁଝିପାରୁଛନ୍ତି ନା ନାହିଁ? ତ ସେଇ ଟାଇପ୍ରେ ଆପଣ ପଡ଼ିବ, ସେଥିପାଇଁ ଷ୍ଟାଟିକ୍। ଡେଜ୍ ଆଉ ଥିମ୍ ଇଏ ବି ଆପଣଙ୍କର, ବୁଝିଲେ ନା? ତ କରେଣ୍ଟ ଆଫେୟାର ଆଉ ଆପଣ ଷ୍ଟାଟିକ୍ ବାଲା ଯେଉଁ ଆପଣଙ୍କର ଫିକ୍ସ ବାଲା ଡେ, ତ ୱିଥ୍ ଥିମ୍ ଯେଉଁ ଡେର ଥିମ୍ ଅଛି, ଯେମିତି ଯେଉଁ ଛାଡ଼ନ୍ତୁ ମୁଁ ସେ କଥା କହିବିନି, ତ ଥିମ୍ ବାଲା ଡେ ନିହାତି ଆବଶ୍ୟକ। ସୁପରଲେଟିଭ୍ ମାନେ ଯେଉଁ ଆପଣଙ୍କ ଲାର୍ଜେଷ୍ଟ, ସ୍ମଲେଷ୍ଟ, ତ ଏଇସବୁ ଜିନିଷ ନିଶ୍ଚିତ ପଢ଼ିବେ। ଆଉ ପଢ଼ିବା ପାଇଁ ବି ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କର ଯେମିତି OSAP ପାଇଁ କହିଥିଲି, ତ ସେଇଭଳିଆ ମୁଁ ଆପଣଙ୍କୁ କହୁଛି, ଯେମିତି ଆପଣ RI play list ବି ଦେଖି ଜାଣିପାରୁଥିବେ, ଯେମିତି ମୁଁ ପ୍ଲେ ଲିଷ୍ଟ କରିଥିଲି, ତ ଏକ୍ଜାକ୍ଟ ସେଇଭଳିଆ ମୁଁ ଗୋଟେ LTR play list ସ୍ୱତନ୍ତ୍ର ବନେଇବି, LTR and OSAP ବାଲା ପ୍ଲେ ଲିଷ୍ଟ, ବୁଝିପାରିଲେ କି ନାହିଁ? ତ ସେଥିର ଏଇ ଯାହା ମୁଁ କହୁଛି ସବୁକୁ ଗୋଟିଏ ଜାଗାରେ ମୁଁ ଫିଡ୍ କରିଦେବି, ସୋ ଆପଣମାନେ ଡାଇରେକ୍ଟ ତାକୁ କ୍ଲାସ୍ କରିବେ, ପୁରା ରିଭିଜନ ହେଇଯିବ। ମୁଁ ତାପରେ ମୋକ୍ ଟେଷ୍ଟ ନେଇକି ଏଣ୍ଟ୍ରି କରେଇବି ସେଇ ପ୍ଲେ ଲିଷ୍ଟ ଭିତରେ, ପୁରା ଏକଦମ ପିଓରଲି ରିଭିଜନ ହେଇଯିବ, କୌଣସି ଆବଶ୍ୟକ ନାହିଁ ଆଉ କୌଣସି ବହି ପତ୍ର ଯାତ୍ରା ପଢ଼ିକି ଆଉ ମାନେ ମୁଣ୍ଡ ଖାଇବାରେ କିଛି ଆବଶ୍ୟକ ନାହିଁ। ପଢ଼ିବେ, ମୁଁ ମନା କରୁନି, ଆପଣଙ୍କ ହିସାବରେ ପଢ଼ିବେ, କିନ୍ତୁ ଏତିକି ଜିନିଷ ପଢ଼ନ୍ତୁ ଆଉ ବହି ବି ଆପଣଙ୍କୁ ଇଜି ଲାଗିବ ୟାର, ବୁଝିପାରିଲେ କି ନାହିଁ? ମୁଁ ଯେମିତି କହୁଛି, ଏଇ ଯେଉଁ ମୁଁ ଆପଣଙ୍କ ପ୍ଲେ ଲିଷ୍ଟ ବନେଇବି ସେଥିର ଏୱାର୍ଡସ୍ ରିଲେଟେଡ୍ ମୁଁ କ୍ଲାସ୍ କରେଇଛି, ତାକୁ ଦେଖିବେ, କିଛି ଆବଶ୍ୟକ ନାହିଁ, ମୁଁ କହୁଛି ନା ବାରମ୍ବାର। ନ୍ୟାସନାଲ ପାର୍କ ଆପଣଙ୍କର ଏଇ ଯେଉଁ ପ୍ଲେ ଲିଷ୍ଟ ମୁଁ କାଲି ହିଁ କ୍ରିଏଟ୍ କରିଦେବି। ନ୍ୟାସନାଲ ପାର୍କ ଯେଉଁ ଆପଣଙ୍କର ରହିଲା ପୁରା ଟ୍ରିକ୍ ସହିତ, ପୁରା ଟ୍ରିକ୍। ସପୋଜ ମୁଁ ଆପଣଙ୍କ ନେବି, ଯେମିତି ଆପଣଙ୍କ ୱେଷ୍ଟବେଙ୍ଗଲ କହିଥିଲି, ୱେଷ୍ଟବେଙ୍ଗଲ କେମିତି ମନେ ରଖିବେ ଏତେ ସାରା ନ୍ୟାସନାଲ ପାର୍କ ନା, ଆପଣଙ୍କର ନିୟରା ବୋଲି ଗୋଟେ ଝିଅ ଅଛି, ସିଏ ଆପଣଙ୍କର କ'ଣ କହିଲେ ମାନେ ପୁରା ଏକଦମ ଟ୍ରିକ୍ ମାଧ୍ୟମରେ, ପୁରା ହେକି ଫେକି ମ୍ୟାନରରେ, ଯେମିତି ସପୋଜ ତାମିଲନାଡୁର ବହୁତ ସାରା ନ୍ୟାସନାଲ ପାର୍କ ଅଛି, ତାକୁ କେମିତି ମନେ ରଖିବେ, ଯେମିତି ଜିମ୍ କର୍ବେଟ୍ ସବୁଠୁ ପୁରୁଣା ନ୍ୟାସନାଲ ପାର୍କ କିଏ, ବୁଝିପାରିଲେ, ସବୁଠୁ ବଡ଼ ନ୍ୟାସନାଲ ପାର୍କ କିଏ, ତାକୁ ପୁରା ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲାସ୍ କରେଇଛି। RI play ଲିଷ୍ଟରେ ଅଛି, କିନ୍ତୁ ମୁଁ ଆପଣଙ୍କର ଏଇ ପ୍ଲେ ଲିଷ୍ଟରେ ଗୋଟେ ସେଟ୍ କରେଇଦେବି, କ୍ଲିୟର? ସୋ ଆପଣଙ୍କୁ ଚାରିଆଡ଼ୁ ଯାତ୍ରା ହେବାକୁ ପଡ଼ିବ ନାହିଁ, ବୁଝିପାରିଲେ ନା? ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଇଏ ହେଉଛି ଦାମାଦ ପରୀକ୍ଷା ଏକ୍ଜାମିନେସନର, ଯିଏ ଏକ୍ଜାମିନର କରୁଛି ଏକ୍ଜାମ, ତ ତାର ଦାମାଦ ଯେଉଁ କହୁନାହାନ୍ତି, ଇଏ ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ। ପଡ଼ିଯିବ WHOର ହେଡ୍ କିଏ ଅଛନ୍ତି, ତାର ହେଡକ୍ୱାର୍ଟର କୋଉଠି ପଡ଼ିଯିବ, ଆପଣଙ୍କର ୱାର୍ଲଡ ବ୍ୟାଙ୍କ ପଡ଼ିଯିବ, IMF ପଡ଼ିଯିବ, OECD ପଡ଼ିଯିବ, ଆପଣଙ୍କର ଓପେକ୍, କିଛି ବି ଆପଣଙ୍କର ପଡ଼ିବ। ସେଇ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ କିଏ ହେଡ୍ ଅଛନ୍ତି, କୋଉଠି ଅର୍ଗାନାଇଜେସନ, ମୁଁ ଆପଣ ଟୋଟାଲି ବଢ଼ିଆ ସେ କ୍ଲାସ୍ କରିଛି, ଆପଣଙ୍କର RI play ଲିଷ୍ଟରେ ଅଛି, କିନ୍ତୁ ମୁଁ ଆପଣଙ୍କର ଏଇ ପ୍ଲେ ଲିଷ୍ଟରେ ସେଟ୍ କରିଦେବି, ବୁଝିପାରିଲେ କି ନାହିଁ? ଆଉ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଆଉ ଆମ୍ବାସଡର, ଶୁଣନ୍ତୁ ନା, ଆମ୍ବାସଡର ଯେଉଁ ଆପଣଙ୍କର ଆମ ଦେଶରୁ ସପୋଜ ବ୍ରିଟେନକୁ କିଏ ରିସେଣ୍ଟଲି ଯାଇଛନ୍ତି, ବିନୟ ମୋହନ କ୍ୱାତ୍ରା କୋଉଠିକି ଯାଇଛନ୍ତି, ଖାଲି ବିନୟ ସାର୍ କୁଆଡ଼େ ଯାଇଛନ୍ତି, ବିନୟ କୁମାର କୁଆଡ଼େ ଯାଇଛନ୍ତି, ତ ବହୁତ ବାରିକି ସେ ମୁଁ ଆପଣଙ୍କର କଭର କରିଛି। ତ ସେସବୁ ଜିନିଷକୁ ମୁଁ ସେଟ୍ କରେଇବି, କ୍ଲିୟର? ତ ଏଇଆ ଥିଲା କ'ଣ କହିଲେ ଷ୍ଟାଟିକ୍ ଉପରେ। ଏବେ ଦେଖନ୍ତୁ, ଯେଉଁ ଆପଣ ଡିସ୍କସନ୍ କରୁଥିଲେ ହିଷ୍ଟ୍ରି, କାରଣ 30 ମାର୍କ ପଡ଼ିବ ମାନେ ଯଦି ଗେହେରାଇ ନଥିବ ତ ଆପଣ ପାରିବେନି। ଦେଖନ୍ତୁ ହିଷ୍ଟ୍ରି, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ସିଲାବସ୍ ସମାନ, ମାଇଣ୍ଡ your all. Syllabus କ'ଣ ନା ଆନ୍ସିଏଣ୍ଟ, ଆନ୍ସିଏଣ୍ଟ ବି ଗୋଟେ ବିରାଟ ବଡ଼ ଭାଷ୍ଟ କୋର୍, ବୁଝିଲେ? ତାକୁ କେମିତି ହ୍ୟାଣ୍ଡେଲ କରିବେ ନା ମାତ୍ର 1, 2, 3, 4, 5, ପାଞ୍ଚଟା ସବଜେକ୍ଟ ମାନେ କ'ଣ କହିଲେ ପାର୍ଟକୁ ଆପଣ ପଢ଼ିବେ। କ'ଣ ନା ସବୁ ଡାଇନେଷ୍ଟି ଆଉ ତାର ଫାଉଣ୍ଡର, କ୍ୟାପିଟାଲ। ଡାଇନେଷ୍ଟି କ'ଣ? ଯେମିତି ମୁଁ କହିବି ଚୋଲା ଡାଇନେଷ୍ଟି, ଚୋଲା ଡାଇନେଷ୍ଟିର ଫାଉଣ୍ଡର କ'ଣ? ଆପଣଙ୍କ ସାର୍ ବିଜୟାଳୟ ଚୋଲା, ବୁଝିପାରିଲେ ନା? ଯେମିତି ମୁଁ ଏଇ ସାଥେ କହିବି ଚାଲୁକ୍ୟ ଡାଇନେଷ୍ଟି, ଚାଲୁକ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ପୁଲକେଶିନ ୱାନ୍, ବୁଝିପାରୁଛନ୍ତି ନା? ଯେମିତି ମୁଁ ଏଇଟା କହିବି ଯୋଉ ପାଲା ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ଗୋପାଲା। ମୁଁ କହିବି ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ଶ୍ରୀଗୁପ୍ତ। ତ ଏଇ ଯୋଉ ରିଲେଟେଡ୍, ବୁଝିପାରିଲେ ନା? ଗୋଟିଏ କ୍ଲାସ୍ ମୁଁ ଅଲରେଡି କରିଛି, ବୁଝିପାରୁଛନ୍ତି ନା? ବାରମ୍ବାର ମୁଁ କାହିଁକି କହୁଛି? ତ ସେଇ ଆପଣ କହୁନାହିଁ ଯୋଉ LTR ଓ OSPର ଗୋଟିଏ ମୁଁ ଆପଣଙ୍କର ପ୍ଲେଲିଷ୍ଟ କରିବି, ହେଲା କି? କରିବି ମାନେ ମୁଁ OSPର ବି ଟାର୍ଗେଟ କରିକି LTRକୁ ମେନ୍ ଫୋକସ୍ କରିକି ମୁଁ ଆପଣଙ୍କର କରିବି, ଯଦ୍ୱାରା ଆପଣ ଗୋଟିଏ ଥରରେ ସବୁ ଏକ୍ଜାମ କ୍ଲିୟର କରି କରିବା ଯେମିତି ଚାଲିପାରିବେ, ବୁଝିପାରିଲେ କି ନାହିଁ? ଆପଣ ପଢ଼ି ଚାଲିବେ, ମୁଁ ମୋକ୍ ଟେଷ୍ଟ ଛାଡ଼ି ଚାଲିବି, ବୁଝିପାରିଲେ? ତ ଗୋଟେ ପ୍ରକାର ବୋଲ୍ଡ ଡିସ୍କସନ୍ ହେଇଯିବ। ଆଉ ଯେତେ ସବୁ ବୁକ୍ ଆଉ ଟାଇଟେଲ୍ସ ହେଲା, ବଡ଼ ବଡ଼ ଅଥର, ଯେମିତି ଆପଣ କାଳିଦାସ କ'ଣ କ'ଣ ଲେଖିଛନ୍ତି, କହ୍ଲା କ'ଣ କ'ଣ ଲେଖିଛନ୍ତି, ବାଣଭଟ୍ଟ କ'ଣ କ'ଣ ଲେଖିଛନ୍ତି, ଓଡ଼ିଶାର ସବୁ ବଡ଼ ବଡ଼ ଅଥର, ବୁଝିଲେ ନା, ଜୟଦେବ କ'ଣ ଲେଖିଛନ୍ତି, ହେଲା କି? ତ ସେଇ ଯୋଉ ତାଙ୍କର ବୁକ୍ ଆଉ ତାଙ୍କୁ କେଉଁ କେଉଁ ଉପାଧିରେ ମାନେ ଉପାଧି ଦିଆହେଇଛି। ଯେମିତି ଆପଣଙ୍କର ଗୋପବନ୍ଧୁ ଦାସ, ତାଙ୍କୁ କ'ଣ କହନ୍ତି, ବୁଝିଲେ ନା? ଉତ୍କଳମଣି କାହାକୁ କହନ୍ତି, ହେଲା କି? ତ ଏଇସବୁ ବଡ଼ ବଡ଼ ଯେଉଁ ଅଥର, ତାଙ୍କର ଟାଇଟେଲ, ତାଙ୍କର ବହି, ତ ଏଇସବୁ ଜିନିଷ ମାନେ କ'ଣ କହିଲେ ମୁଁ ଆପଣଙ୍କର ସେଟ୍ କରିକି ଏଇ ପ୍ଲେ ଲିଷ୍ଟରେ ପକେଇବି। ଆଉ ଆପଣଙ୍କର ଯେଉଁ IVC, Indus Valley Civilization, ୟାର ବହୁତ ଇମ୍ପୋର୍ଟାଣ୍ଟ, ହେଲା କି? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆଉ ବେଦିକ ପିରିୟଡ଼ ଯେଉଁ ରହିଲା ଆପଣଙ୍କର, ମାନେ ରିକ୍ ବେଦ, ଯଜୁର୍ବେଦ, ଅଥର୍ବବେଦ, ବା ଦୁଇ ଚାରିଟା ଖଣ୍ଡ ବେଦ ଅଛି, ତ ତାରି ଉପରେ କ୍ୱେଶ୍ଚନ୍ ଆସେ, କୋଉ ବେଦଟା କୋଉ ସିମ୍ବଲାଇଜ୍ କରୁଛି। ମୁଁ ଗୋଟିଏ କ୍ଲାସ୍ରେ ସେଟ୍ କରେଇବି IVC ଆଉ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଆଉ ବୁଦ୍ଧିଜିମ୍, ଜୈନିଜିମ୍ ଅଲରେଡ଼ି ମୁଁ ଆପଣଙ୍କ କ୍ଲାସ୍ କରିଛି, RI play ଲିଷ୍ଟରେ ଅଛି। ମୁଁ ଆପଣଙ୍କର ଏଇ ପ୍ଲେ ଲିଷ୍ଟରେ ସେଟ୍ କରିବି, ସୋ that ଥରିଏ ଲାଇଫ୍ରେ ପଢ଼ିବେ, ପୁରା ଏକଦମ କ୍ଲିୟର ହେଇଯିବ। କାରଣ ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଉପରେ କ୍ୱେଶ୍ଚନ୍ ପଡ଼େ, ତାକୁ ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇଛି। ଯେମିତି ଆପଣ କହିଥିଲି ବୁଦ୍ଧିଜିମ୍ର ମନେ ରଖିବା ପାଇଁ ଟ୍ରିକ୍ ଗୁଡ଼ା କ'ଣ ନା ଏକେ ଏକେ RVPK। ସେଭଳି ଆପଣ ଜୈନିଜିମ୍ର କ'ଣ, ଜୈନିଜିମ୍ର ଲାଷ୍ଟ ଆପଣ ଜୈନ କିଏ, ବୁଝିଲେ ନା? ତ ତୀର୍ଥାଙ୍କର କାହାକୁ, ମାନେ ସବୁ ଜିନିଷର ଗୋଟେ ଇଏ, ଯେମିତି ବୁଦ୍ଧିଜିମ୍ର ମେନ୍ ମାନେ କ'ଣ କହିଲେ ପ୍ରତିଷ୍ଠାତା କିଏ, ତାଙ୍କର ରିଏଲ ନାଁ କ'ଣ, ହେଲା କି? ତ ରାହୁଲ ଯିଏ, ସିଏ ତାଙ୍କର କ'ଣ ହବ, ବୁଝିପାରିଲେ ନା? ତ ବୁଦ୍ଧଙ୍କର ସ୍ତ୍ରୀଙ୍କ ନାଁ କ'ଣ, ବୁଦ୍ଧଙ୍କର ମାଙ୍କ ନାଁ କ'ଣ, ସବୁ ଜିନିଷ ପୁରା ବଢ଼ିଆ ସେ ଗୋଟିଏ ଗୋଟିଏ କ୍ଲାସରେ ମୁଁ ସେଟ୍ କରିଛି। ତ ଏଇଠି ଏଇ ଯୋଉ ବାରମ୍ବାର କହୁଛି ଆପଣଙ୍କୁ, LTR play list set କରିବି। ଆଚ୍ଛା, ଟାଇଟେଲ ଆଉ ବୁକ୍ସ ଆଉ ଏକା ଜିନିଷ ଖାଲି ଟିକେ ମନେ ରଖିଥାନ୍ତୁ। ଆକ୍ଚୁଆଲି ଇଏ ଟାଇଟେଲ ବୁକ୍ କ'ଣ କହିଲେ, ଯୋଉ ଆନ୍ସିଏଣ୍ଟର ଯୋଉ ସବୁ ବଡ଼ ବଡ଼ ଅଥର ଥିଲେ, ତ ତାଙ୍କର ବହି କେତେଟା ଆଉ କ'ଣ ଲେଖିଥିଲେ, ସେଇ ଜିନିଷ ଉପରେ କଥା। ଆଚ୍ଛା, ଗଲା ଆପଣଙ୍କ, ବାସ୍ ବାସ୍ ଏତିକି ଜିନିଷ, ଆଉ ନୁହେଁ। ଆପଣ ଦବାକୁ ଯାଉନାହାନ୍ତି, କ'ଣ କହିଲେ, UPSC, OPSC, ମାନେ ବେସିକାଲି UPSC ଦବାକୁ ଯାଉନାହାନ୍ତି ଯେ ଏକଦମ ଗେହରା ଭିତରକୁ ଯିବେ, ବାସ୍ ଏତିକିର କାମ ଚଳିଯିବ। ଆଉ ଆପଣଙ୍କର ମେଡିଭାଲ କଥା ଟିକେ ଶୁଣନ୍ତୁ। ମେଡିଭାଲର ଅଛି କ'ଣ ଆପଣଙ୍କର? ସାର୍, ମେଡିଭାଲ ମାତ୍ର ଦୁଇଟା ଜିନିଷ ଅଛି। ସେଇଟା ହେଉଛି ଆପଣଙ୍କର ଗୋଟେ ହେଉଛି ଦିଲ୍ଲୀ ସୁଲତାନ ସହିତ ମୋଗଲ ଏମ୍ପାୟାର। ଦିଲ୍ଲୀ ସୁଲତାନ କେବେ କ'ଣ ପ୍ରତିଷ୍ଠିତ ହେଇଥିଲା? ଦିଲ୍ଲୀ ସୁଲତାନର ଯେମିତି ଜାଣିଥିବେ ଆପଣଙ୍କର ଖିଲଜି, ହେଲା କି? ତ ଖିଲଜି ଆପଣଙ୍କର ଯୋଉ ଖିଲଜି ଡାଇନେଷ୍ଟିର ମେନ୍ ଉତ୍ପାତିଆ କିଙ୍ଗ କିଏ ଥିଲା, ବୁଝିପାରିଲେ ନା ନାଇଁ? ଆଲାଉଦ୍ଦିନ ଖିଲଜି, ଯାହା କହୁଛନ୍ତି ଜଲାଲୁଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି। ତ ଏମାନଙ୍କର ଟାଇମ୍ ପିରିୟଡ଼ କେତେ, ତ କୋଉ ଟାଇମ୍ରେ ତୁଗଲକ ଡାଇନେଷ୍ଟି ଆସିଥିଲା, ତୁଗଲକ ଡାଇନେଷ୍ଟିର ଫେର ଆପଣଙ୍କର କିଏ କହିଲେ ମହମ୍ମଦ ବିନ୍ ତୁଗଲକ, ତ କିଏ ଆପଣଙ୍କ ସାର୍ ଗିୟାସୁଦ୍ଦିନ ବିନ୍ ତୁଗଲକ କିଏ? ତାପରେ ଲୋଧି ଡାଇନେଷ୍ଟି ଆଇଲେ। ଲୋଧି ଡାଇନେଷ୍ଟି ଯେମିତି ଆପଣଙ୍କ ଲୋଧିକି ମାରିକି ଆପଣଙ୍କର ଆସିଗଲା କ'ଣ ନା ଆପଣଙ୍କର ମୋଗଲ ଡାଇନେଷ୍ଟି। ବୁଝିପାରୁଛନ୍ତି ନା ନାଇଁ? ପ୍ରଥମେ ଆପଣଙ୍କ ଦିଲ୍ଲୀ ସୁଲତାନର ଯେମିତି ଆପଣଙ୍କ ସ୍ଲେଭ୍ ଡାଇନେଷ୍ଟି, ପ୍ରଥମେ ତ ନୁହେଁ, ସ୍ଲେଭ୍ ଡାଇନେଷ୍ଟିର ଭାରି ଇମ୍ପୋର୍ଟାଣ୍ଟ। ସ୍ଲେଭ୍ ଡାଇନେଷ୍ଟିର ଆସେ ଯେ ସ୍ଲେଭ୍ ଡାଇନେଷ୍ଟିର ଆପଣଙ୍କର କିଏ ଆପଣଙ୍କର ମେନ୍ ଫାଉଣ୍ଡ, ମାନେ କ'ଣ କହିଲେ ମେନ୍ ସ୍ଲେଭ୍ ଡାଇନେଷ୍ଟିର କିଏ ଆପଣଙ୍କ, କାହା ଉପରୁ କ୍ୱେଶ୍ଚନ୍ ଆସେ ଆପଣଙ୍କ ସାର୍? କୁତୁବୁଦ୍ଦିନ ଆଇବାଙ୍କ ଉପରେ ପଡ଼େ, ବୁଝିଲେ ନା? କୁତୁବ ମିନାର, ବୁଝିପାରୁଛ ନା? ସବୁ ଜିନିଷ ଯାକୁ ରିଲେଟ୍ କରିକି କହୁଛି। ଯେମିତି ଆପଣ ଇଲତୁତମିଶ, ତାଙ୍କୁ କ'ଣ କହନ୍ତି? ଯେମିତି ଆପଣ ଜାଣିଥିବେ ଯୋଉ ଆପଣଙ୍କ ରାଜିଆ ସୁଲତାନ, ସିଏ ହେଉଛନ୍ତି ପ୍ରଥମ ଲେଡି ମୁସଲିମ, ଯିଏକି ରାଜିଆ ସୁଲତାନ, ଯିଏକି ଆମ ଦିଲ୍ଲୀରେ ରାଜା ରାଜୁତି କରିଥିଲେ। ତ ଏଇସବୁ ଜିନିଷ ଆପଣ ଜାଣିଥିବେ। ତାପରେ ଆପଣଙ୍କର ମୋଗଲ ଏମ୍ପାୟାର, ହେଲା କି? ମୋଗଲ ଏମ୍ପାୟାର ଯେମିତି ଆପଣଙ୍କର ଏଇ ଯୋଉ ଲୋଧି ଡାଇନେଷ୍ଟିର ମାରିକି, ହେଲା କି, ଆସି ଯାଇଥିବେ ଆପଣଙ୍କର ବାବର। ତ ବାବର ଆସିଗଲା, ବାବର ପରେ ଆପଣଙ୍କର ଆସିଯିବ ଆପଣଙ୍କର ବାବର, ତାପରେ ଆପଣଙ୍କର ଆକବର, ତାପରେ ଆପଣଙ୍କର କିଏ? ଆକବର କିଏ ପରେ କିଏ? କହିବେ ଆକବର ପୁଅ ଜାହାଙ୍ଗୀର, ଆରେ ତା ପୁଅ ଶାହଜାହାନ, ଆରେ ତା ପୁଅ ଔରଙ୍ଗଜେବ, ବୁଝିଲେ କି ନାଇଁ? ଦାରା ଶିକୋକୁ ମାରିକି ଔରଙ୍ଗଜେବ ହେଇଛି କିଙ୍ଗ, ତା ନିଜ ବାପାକୁ ଶାହଜାହାନକୁ ଲାଷ୍ଟକୁ ବନ୍ଦୀ କରିଥିବ, ହେଲା କି? ଏଇସବୁ ଜିନିଷ ମୁଁ ଆପଣ ବହୁତ ବଢ଼ିଆ ସେ କଭର କରିଛି, ହେଲା କି? ଆଉ ସେଇ ଯୋଉ ପ୍ଲେ ଲିଷ୍ଟ କହୁଛି, ତା ଦେହରେ ସେଟ୍ କରିଦେବି, ଆପଣ ଥରି ଥରି ଦେଖିବେ, ପ୍ରାକ୍ଟିସ୍ ହେଇଯିବ। ତାପରେ ମୁଁ ମୋକ୍ ଟେଷ୍ଟ ନେଇକି ଆସିବି, ହେଲା କି? ଆଜି ଦେଖନ୍ତୁ, ଆଚ୍ଛା, ମଡର୍ନ ହିଷ୍ଟ୍ରି। ମଡର୍ନ ହିଷ୍ଟ୍ରି ତ ଆପଣଙ୍କର ରିଏଲି ମଡର୍ନ କ'ଣ ନା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟ। ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କର ଅଲରେଡ଼ି କରିଛି, ହାଲାକି ମୁଁ ଆଉ ଥରେ ୟା ଉପରେ ଗୋଟେ ବଡ଼ ସିଙ୍କ୍ରୋନାଇଜ ମ୍ୟାନରରେ ମୁଁ ଜଲ୍ଦି ଆଣିକି ନେଇ ଆସିବି, ଯେ 1885ରୁ 1947 ମସିହା ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟଟାକୁ ମୁଁ କଭର କରିଛି, ବଡ଼ ବଡ଼ ସବୁ ମୁଭମେଣ୍ଟ ତାକୁ କଭର କରିଦେବି ପୁରା, ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ ଯେଉଁ ଆପଣଙ୍କର ଭାଇସରୟ ଜେନେରାଲ ରହିଲେ, ଯିଏ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ଥିଲେ, କେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଲେ, କେତେବେଳେ ଆପଣଙ୍କ ଗଭର୍ଣ୍ଣର ଜେନେରାଲ ପଦ ବାହାରିକି ଭାଇସରୟ ପଦ ଆଇଲା, କିଏ କୋଉ ଟାଇମ୍ର କ'ଣ ହେଇଥିଲା, ଯେମିତି ଆପଣଙ୍କର ସତୀ ପ୍ରଥା କେତେବେଳେ ବ୍ୟାନ୍ ହେଇଥିଲା, ହେଲା କି? କେତେବେଳେ ଆପଣଙ୍କର ଯୋଉ ଆପଣଙ୍କର କ'ଣ କହିଲେ ଯୋଉ କାଟି ପକେଇଲା କର୍ଜନ ଆସିକି, ବୁଝିଲେ ନା? କେତେବେଳେ ଆପଣଙ୍କର ସୁରଟ ସ୍ପ୍ଲିଟ୍ ହେଇଥିଲା, କାହା ଟାଇମ୍ର, କୋଉ ଟାଇମ୍ରେ ଆପଣଙ୍କର ଯୋଉ ଜାଲିଆନାବାଗ ମାସାକାର ହେଇଥିଲା, ସବୁ ଜିନିଷ। ଇରୱିନି ଟାଇମ୍ର ଆପଣଙ୍କର କୋଉ ଟାଇମ୍ରେ ଆପଣଙ୍କର ଗାନ୍ଧୀ ଇରୱିନି ପ୍ୟାକ୍ଟ ହେଇଥିଲା କୋଉ ଟାଇମ୍ର, ହେଲା କି? ତ ଟେବୁଲ ଟେନିସ୍ କେବେ, ସରି, ଆପଣଙ୍କର ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଇଥିଲା, ତ ସବୁ ଜିନିଷକୁ ମୁଁ ଆପଣଙ୍କର ବାରିକି ସେ କଭର କରିଛି। ମୁଁ ଆଉ ଥରେ ଗୋଟେ ଗୋଟେ ସର୍ଟଲି ଭିଡ଼ିଓ ଆଣିକି ମୁଁ ଆପଣଙ୍କର ଆଉ ଥରେ ରିଭାଇଜ ବି କରେଇଦେବି, ବୁଝିପାରୁଛନ୍ତି ନା? ଆଚ୍ଛା, ମୁଁ କାଲିଠୁ ହିଁ କ୍ଲାସ୍ ଷ୍ଟାର୍ଟ କରିବି, ଆଜି କହିଲେ କାଲିଠୁ ଷ୍ଟାର୍ଟ କରିବା, କ୍ଲିୟର? ଆଚ୍ଛା, ସୋସିଆଲ ରିଫର୍ମର ଆପଣମାନେ ଜାଣିଥିବେ, ଭାରି ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣଙ୍କର ଯେମିତି ଆପଣଙ୍କର ଜାଣିଥିବେ 1885 ମସିହାର ଆତ୍ମୀୟ ସଭା। ଆତ୍ମୀୟ ସଭା କିଏ କରିଥିଲେ ନା ଏଇ ଯୋଉ ରାମମୋହନ ରୟ। ସେଇ ଆତ୍ମୀୟ ସଭା ଫେର ହେଇଗଲା ବ୍ରହ୍ମ ସମାଜ।
ବୁଝିଲେ ନା? ସେଇ ରାମମୋହନ ରୟ ଆତ୍ମୀୟ ସଭାର ଚେଞ୍ଜ ହେଇକି ବ୍ରହ୍ମ ସମାଜ ହେଇଗଲା। ଫେର ସେ ଆପଣଙ୍କର 1829 ମସିହାରେ ଆପଣଙ୍କର କହିଥିଲି ଧର୍ମସଭା ହେଲା, ରାଧାକାନ୍ତ ଦେବ କରିଥିଲେ, ବୁଝିଲେ ନା ନାଇଁ? 1839 ମସିହାରେ ମୁଁ ଆପଣଙ୍କୁ କହିଛି ଯେ ତତ୍ତ୍ୱାବୋଧିନୀ ସଭା ଦେବେନ୍ଦ୍ରନାଥ ଟାଗୋର, ହେଲା କି? ଯୋଉ ଆପଣଙ୍କର ଆଉ ତା ବି ଜାଣିଥିବେ, ପ୍ରାର୍ଥନା ସମାଜ କିଏ ନା ଆତ୍ମାରାମ ପାଣ୍ଡୁରାଙ୍ଗ। କିଏ ଆପଣଙ୍କର ଥିଓସଫିକାଲ ସୋସାଇଟି କିଏ କରିଥିଲେ, ହେଲା କି? କାହାକୁ ମୂଳ ସରକାର ବୋଲି କହନ୍ତି, ଏଇସବୁ, ସରି, ମୂଳ ଶଙ୍କର ବୋଲି କହନ୍ତି। ଏଇସବୁ ଜିନିଷ ପୁରା କ୍ରୋନୋଲୋଜିକାଲ ଅର୍ଡରରେ ମୁଁ ଆପଣଙ୍କର କରେଇଛି କ୍ଲାସ୍। ଆଉ ଏଇ ଯୋଉ ପ୍ଲେ ଲିଷ୍ଟ କହୁଛି, ବାରମ୍ବାର କହୁଛି, ମୁଁ ଆପଣଙ୍କର ଆଜି ପ୍ଲେ ଲିଷ୍ଟଟା ସେଟ୍ କରିଦେବି, ସେଥିରେ ଆପଣମାନେ କାଲିଠୁ ହିଁ ଷ୍ଟାର୍ଟ ହେଇଯାଆନ୍ତୁ, ବଢ଼ିଆ ସେ ଏକଦମ କଭର ହେଇଯିବ, ହେଲା କି? ବା କହୁଛି, କେହି ବି ଏତେ ପରିଶ୍ରମ କରୁନାହାନ୍ତି ଯେତିକି ମୁଁ ଆପଣଙ୍କ ପରିଶ୍ରମ କରୁଛି। ସମସ୍ତେ ଗୋଟେ ପ୍ରକାର, ମୁଁ ଗୋଟେ ପ୍ରକାର। ମୁଁ ଚାହେଁ ମୋତେ ଯିଏ ବି ଫଲୋ କରୁଛନ୍ତି, ଯିଏ ବି ମୋତେ ଭଲ ପାଉଛନ୍ତି, ଆଉ ଏକ୍ସଟ୍ରିମ୍ ଭଲ ପାଇବା ମୁଁ ତାଙ୍କୁ ଦେଇପାରେ, ବୁଝିପାରିଲେ? ଆଉ ଆପଣଙ୍କର ବେଟଲ, ବଡ଼ ବଡ଼ ବେଟଲ, ଯେଉଁ ହଳଦୀଘାଟି ବେଟଲ, ହେଲା କି? ଯେଉଁ ଆପଣ ପାନିପତ, Battle of Tarain, Battle of Chausa, Battle of Talikota, Battle of Plassey, Battle of Buxar, Battle of Mysore, 1, 2, 3, 4। ତ କୋଉ ଟାଇମ୍ର ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା, କୋଉ ଟାଇମ୍ର ତାଙ୍କ ବାପା ତାଙ୍କର ଡେଥ୍ ହେଇଥିଲା, କିଏ ସେତେବେଳେ ଆପଣଙ୍କର ଥିଲେ, ଭାଇସରୟ ଥିଲେ, ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ କଭର କରେଇବି, ବୁଝିପାରିଲେ ନା? ଆଚ୍ଛା, ଆଇଏନସି। ଆଇଏନସି ତ ଆପଣଙ୍କର ଯୋଉ କହୁନାହାନ୍ତି କି ହିଷ୍ଟ୍ରିର ଗୋଟେ କିଙ୍ଗ ଅଫ୍ ପାର୍ଟ। କାହିଁକି ନା ହିଷ୍ଟ୍ରିର ଆପଣଙ୍କର ଆଇଏନସି ଉପରେ ବହୁତ ବାରମ୍ବାର ରିପିଟେଡଲି କ୍ୱେଶ୍ଚନ୍ ଆସେ, ହେଲା କି? ଯେମିତି ମୁଁ ଆପଣଙ୍କୁ କହିଥିଲି, ଖାଇବା ଭୁଲିଯିବେ ବରଂ ପ୍ରଥମ ଚାରିଟା ସେସନ ଭୁଲିବେନି, ବମ୍ବେ, କାଲକାଟା, ମାଡ୍ରାସ, ଆଲାହାବାଦ, ହେଲା କି? ସେତେବେଳେ କିଏ କିଏ ସବୁ ଆପଣଙ୍କର ହେଡ୍ ଥିଲେ, କାହା ଅଣ୍ଡରରେ, କୋଉ ପ୍ରେସିଡେନ୍ସି ଅଣ୍ଡର ହେଇଥିଲା? ପ୍ରଥମେ ଆପଣଙ୍କର ଯୋଉ ଆପଣଙ୍କର ରହିଲେ ଆପଣଙ୍କର ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତ ତାଙ୍କର ପ୍ରେସିଡେନ୍ସି ଅଣ୍ଡରରେ କେତେବେଳେ ଆପଣଙ୍କର ସିଏ କେତେବେଳେ ପ୍ରେସିଡେଣ୍ଟ ହେଇଥିଲେ, ହେଲା କି? କେତେବେଳେ ଆପଣଙ୍କ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ, କିଏ ଆପଣଙ୍କର ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ ହେଇଥିଲେ, ହେଲା କି? ଜର୍ଜିଅଲ, ହେଲା। ଆଉ କେତେବେଳେ ଆପଣଙ୍କର ବଦରୁଦ୍ଦିନ ତାଇବ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କେବେ ହେଇଥିଲେ, କୋଉ ସେସନରେ ହେଇଥିଲେ, କୋଉ ମାନେ କେବେ ହେଇଥିଲେ, ଆଉ ସବୁଠୁ ଅଧିକା ଥର କିଏ ପ୍ରେସିଡେଣ୍ଟ ହେଇଛନ୍ତି? ତ ଆଇଏନସି ଉପରେ ମୁଁ ଆପଣଙ୍କ କ୍ଲାସ୍ କରିଛି, ତ ତାକୁ ଆପଣ ଦେଖିଦେବେ। ସୁତରାଂ ମୁଁ ସବୁ ଉପରେ ସବୁଦିନ କିଛି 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 କ୍ୱେଶ୍ଚନ୍ ନେଇକି ୟାର ପ୍ରାକ୍ଟିସ୍ ବି କରେଇଦେବି। ତେଣୁ ଆପଣ ଦେଖିବା ଷ୍ଟାର୍ଟ ହେଇଯାଆନ୍ତୁ, ପ୍ରାକ୍ଟିସ୍ କରିବା ଦାୟିତ୍ୱ ମୋର, ବୁଝିପାରିଲେ ନା? ତ ଏଇଆ ଥିଲା ହିଷ୍ଟ୍ରି। ଆଉ ଆପଣ ଜୋଗ୍ରାଫି, କାରଣ 30 ମାର୍କ ପଡ଼ିବ, ହେଲା କି? ଆଉ ଏଇ ହିଁ ଆପଣଙ୍କର ମାର୍କ ଫେଚିଂ ରହିବ। ଆଉ ଏଇଠି ହିଁ ଯିଏ 30ରୁ 25 ଉପରେ ନେଇ ଆସିବେ, ୟାର ପାଇଯିବେ, ସିଲେକ୍ସନ୍ ପାଇଯିବେ, ଚାକିରି ପାଇଯିବେ, 40,000 ଟଙ୍କା ତାଙ୍କ ପକେଟରେ ରହିବ, ହେଲା କି? ଜୋଗ୍ରାଫି ମୁଁ ଆପଣଙ୍କର ସେଇ ସେଟ୍ କରିଦେବି। ସେଟ୍ କରି ସେଠି ଆପଣଙ୍କ ସୋଲାର ସିଷ୍ଟମ କ୍ଲାସ୍ କରିଦେଇଛି, ସଏଲ୍ ସିଷ୍ଟମ ଉପରେ କ୍ଲାସ୍ କରିଛି, ଏଟମୋସ୍ଫିୟର ଉପରେ କରିଛି, troposphere, stratosphere, mesosphere, thermosphere, exosphere, କୋଉ ସ୍ଫିୟରରେ ଆପଣଙ୍କର ଫ୍ଲାଇଟ୍ ମୋଡେ ଉଡ଼େ, କୋଉ ସ୍ଫିୟରରେ ଆପଣଙ୍କର ଯୋଉ ଆପଣଙ୍କର ରେଡ଼ିଓ ୱେଭ୍ ସବୁ ଆସେ, ତ ସବୁ ଜିନିଷ କରିଛି। ରିଭର ସିଷ୍ଟମ ଉପରେ ଲାଇଫ୍ର ବି ଏମିତି କେବେ କ୍ଲାସ୍ ଦେଖିନଥିବେ ଯୋଉ ଟାଇପ୍ରେ ମୁଁ କୋରିଲେଟ୍ କରିକି ଆପଣଙ୍କୁ କହିଛି। ମାରିକି ଦେଖନ୍ତୁ, ଓଡ଼ିଶା ରିଭର ସିଷ୍ଟମ ଥରେ ମାରନ୍ତୁ ଆଉ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଥରିଏ ଆପଣ ଗୋଟେ କହିଲା ଭଳିଆ ଗ୍ଲିମ୍ପସ ନିଅନ୍ତୁ, ମାନେ ଥରିଏ ଆପଣ ଦେଖନ୍ତୁ ଯେ କ'ଣ ହେଉଛି, ତାପରେ ଆପଣ ମେନ୍ କୋର୍ସ ଉପରକୁ ଯିବେ, ଆପଣ ଜାଣିପାରିବେ କୋଉଠି କୋଉ ନଈ ଯାଇଛି, କୋଉ ବାଟେ ଦେଇକି ଯାଇଛି, କୋଉଠି କାହା ପାଇଁ ଯୋଡ଼ି ହେଇଛି। ଯେମିତି ଆପଣ ସବୁଠୁ ବଡ଼ ନଦୀ ଆପଣଙ୍କ ମହାନଦୀ, ଆଉ ଆପଣ ସବୁଠୁ ତାପରେ ସେକେଣ୍ଡ ହେଉଛି ବ୍ରାହ୍ମଣୀ। ଆପଣ ଯୋଡ଼ିଛି ଦି ଜଣଙ୍କୁ, କୋଉ ନଦୀଟା ଯୋଡ଼ିଛି ମୋତେ କହିବେ ତ ଗୋଟେ ହୋମୱାର୍କ ମୁଁ ବତେଇଛି ୟାର ସବୁ ଜିନିଷ, ନୁହେଁ କି? ଥରେ ଦେଖନ୍ତୁ, ତାପରେ ମୋତେ ଆପଣ ଜଣେଇବେ। ଆଚ୍ଛା, ଲଙ୍ଗିଚ୍ୟୁଡନାଲ ଲାଟିଚ୍ୟୁଡ ଉପରେ କ୍ୱେଶ୍ଚନ୍ ଆସେ। ହିମାଳୟନ ମାଉଣ୍ଟେନ ଯୋଉ ଆପଣ ଲେସର ହିମାଳୟ, ମିଡିଲ ହିମାଳୟ, ତ ତା ଉପରେ ଆପଣ ଟ୍ରାନ୍ସ ହିମାଳୟ କାହା କୁହନ୍ତି, K2 ଆପଣଙ୍କର କୋଉଠି ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ କଭର କରେଇଛି। ଆଉ ଯୋଉ ବି ଭାବୁଛନ୍ତି ସାର୍ କାଳେ କରେଇ ନଥିବେ, ଆର୍ ତା ବି ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ଯେତେବେଳେ କ୍ଲାସ୍ ଗୋଟିଏ ଗୋଟିଏ କ୍ଲାସ୍ ଆଣିବି, ପୁରା ଖୋଜି ଖୋଜିକି ଆପଣଙ୍କ ପାଇଁ ନେଇ ଆସିଛି, ବୁଝିପାରିଲେ ନା? ଆଚ୍ଛା, ଏଇ ନ୍ୟାସନାଲ ପାର୍କ କଥା ମୁଁ କହିଛି, ଟାଇଗର ରିଜର୍ଭ କଥା ବି କହିଛି, କହିନାହିଁ ମାନେ କହିନି, ୟା ପୂର୍ବରୁ ନ୍ୟାସନାଲ ପାର୍କ କଥା କହିଛି। ଟାଇଗର ରିଜର୍ଭ ଆପଣ ଟ୍ରିକ୍ ମାଧ୍ୟମରେ ଗୋଟେ କ୍ଲାସ୍ ଆଣିବି, ଏଇ କ୍ଲାସ୍ଟା ମୁଁ କରିନାହିଁ, କରି ନେଇ ଆସିବି। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ତ ଆପଣ ଜାଣିଥିବେ କେମିତି କ'ଣ ହୁଏ। ଆଚ୍ଛା, ପଲିଟି, ୟାର ପଲିଟି ତ ଆପଣ ଛାଡ଼ି ପାରିବେନି। ପଲିଟିର ଦେଖନ୍ତୁ ଆପଣ କନଷ୍ଟିଟ୍ୟୁସନ କେବେ ଗଠିତ ହେଇଥିଲା, କେତେଟା ମେମ୍ବର ଥିଲେ, ଡ୍ରାଫ୍ଟିଂ କମିଟିର ହେଡ୍ କିଏ ଥିଲା, ଏଇ କମିଟି, ସେଇ କମିଟି, ସେଇ କମିଟିର ହେଡ୍ କିଆକୁ କୁହନ୍ତି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ତ ଏଇସବୁ ଜିନିଷର ରେମେଡିଜ କୋଉ ଆର୍ଟିକିଲରେ କ'ଣ ଅଛି, ତ ଆପଣ କନଷ୍ଟିଟ୍ୟୁସନ ତ ମନେ ରଖିବାକୁ ପଡ଼ିବ। ଡିପିଏସ୍ପି ଆପଣଙ୍କ ନିହାତି ମ୍ୟାଣ୍ଡେଟୋରି ୟାର, ହେଲା କି? ଆଉ ଜୁଡ଼ିସିଆରୀ ସିଷ୍ଟମ ଉପରେ କ୍ଲାସରେ ପଡ଼ିବ, ମୁଁ ଆପଣଙ୍କୁ କଭର କରିଛି। ଆର୍ଟିକିଲ ଆମେଣ୍ଡମେଣ୍ଟ ରିଲେଟେଡ୍ ବହୁତ ଥର ମୁଁ ଆପଣଙ୍କୁ କହିସାରିଛି। କୋଉ ଆର୍ଟିକିଲ ଦେଖନ୍ତୁ, ଆର୍ଟିକିଲ 400 ଖଣ୍ଡେ, 450, 500 ପାଖାପାଖି କେତେ ଆର୍ଟିକିଲ ଆଣେ, ମନେ ରଖିବେ ତାକୁ ସବୁ? ଜମା ମନେ ରହିବନି। ମନେ ରଖିବାକୁ ଚାହିଁଲେ ବି ଯଦି ଇଗୋ ଉପରେ ଭାବିକି ହଁ ମନେ ରଖିବିନି, ସବୁ ଘୋଷିଦେବି, ୟାର କିଛି ପରୀକ୍ଷାରେ ମନେ ପଡ଼ିବନି। ସେଥିପାଇଁ ପୁରା କ'ଣ କହିଲେ ଗୋଟେ କ୍ଲାସ୍ ନେଇଛି ମୁଁ ଆପଣଙ୍କର ଟୋଟାଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଉପରେ, ବା ସ୍ୱାହା, ସରିଗଲା ଆପଣଙ୍କର। ଆଉ ଆପଣଙ୍କ ଆମେଣ୍ଡମେଣ୍ଟ, ଯୋଉ ନୂଆ ନୂଆ କିଛି ଗୋଟେ ଇନପୁଟ କରିବା ପାଇଁ ନୂଆ ନୂଆ ଆମେଣ୍ଡମେଣ୍ଟ ହୁଏ, ତ ସେଇ ଆମେଣ୍ଡମେଣ୍ଟ ଉପରେ ବି ମୁଁ ଆପଣଙ୍କ କ୍ଲାସ୍ କରେଇଛି। କୋଉ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା, 42ତମ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା, ମିନି କନଷ୍ଟିଟ୍ୟୁସନ କାହାକୁ କୁହାଯାଏ, ସବୁ ଜିନିଷ ଉପରେ କରେଇଛି, ହେଲା କି? ଆଚ୍ଛା, ଆଉ କ'ଣ ନା ଆପଣଙ୍କର ବୋରୋଇଂ ଫିଚର, ଯେମିତି ଆପଣଙ୍କର DPSP କୋଉଠୁ ବରୋ କରାହେଇଥିଲା, ଆମର ଜଣେ ପ୍ରେସିଡେଣ୍ଟ ରହିବେ କୋଉଠୁ ବରୋ କରାହେଇଛି। କାରଣ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯେତେବେଳେ ବନା ହେଲା, ଭଲ ଭଲ ଜିନିଷ ଅଲଗାଠୁ ଆମେ ନେଇ ଆସିଛନ୍ତି, ବୁଝିପାରିଲେ ନା? ଆମର ସେଇ ଜିନିଷ ଅଛି ବହୁତ, ଯୋଉଠି ଭଲ ଜିନିଷ ଦେଖିବା ଆମ ଘରକୁ ଆମେ ନେଇ ଆସିବା, ବୁଝିଲେ ନା? ସେଇଭଳିଆ ଯୋଉ ଅଲଗା କଣ୍ଟ୍ରିର ଯୋଉ ଭଲ ଜିନିଷ ଆମେ ଦେଖିଲେ ଟିକେ, ଆଚ୍ଛା, କେମିତି ରୁଲ୍ ଅଫ୍ ଲ କରାଯିବ, କେମିତି ଗୋଟେ ଲ ଇନପୁଟ୍ କରାଯିବ, କେମିତି ଗୋଟେ ଏମେଣ୍ଡ କରାଯିବ ଗୋଟେ ଜିନିଷକୁ, କେମିତି ଆପଣଙ୍କର କ'ଣ କହିଲେ DPSP ଯୋଉ ଜିନିଷଟା, କେମିତି ଗୋଟେ ଭାଇସ୍ ପ୍ରେସିଡେଣ୍ଟ ରହିବେ ବୋଲି ଗୋଟେ ପଦବୀ କେମିତି ଗୋଟେ ରହିବା ଦରକାର, କେମିତି କୋଉ ପ୍ରୋସିଡିୟର, ତ ସବୁ ଜିନିଷକୁ ଆମେ ବରୋ କରୁଛନ୍ତି, କୋଉ କୋଉ କଣ୍ଟ୍ରିକୁ କ'ଣ ବରୋ କରୁଛନ୍ତି, ବୁଝିଲେ ନା? ଯେମିତି ସିଙ୍ଗଲ ସିଟିଜେନସିପ୍, ଫଣ୍ଡାମେଣ୍ଟାଲ ରାଇଟ୍ ଆମର କିଛି ରହିବା ଦରକାର, ବୁଝିଲେ ନା? ସେଇ ଜିନିଷକୁ ଆମେ କୋଉଠୁ କ'ଣ ବରୋ କରୁଛନ୍ତି, କ୍ଲାସ୍ କରେଇଛି ମୁଁ, ଆପଣଙ୍କୁ ସେଟ୍ କରେଇବି। ଏ ସବୁ ଜିନିଷ ମୁଁ କରିଛି। ପାର୍ଲିଆମେଣ୍ଟ, ପଞ୍ଚାୟତ ବଲବନ୍ତ ରାୟ ମେହତା କମିଟି କୋଉଠି କେବେ ଆସିଥିଲା, କୋଉ ଟାୟାରରେ କ'ଣ, ଥ୍ରୀ ଟାୟାର କ'ଣ, ଟୁ ଟାୟାର କ'ଣ, ସିଷ୍ଟମ ଗୁଡ଼ାକ, ତ ସବୁ ଜିନିଷ ମୁଁ ଆପଣଙ୍କର କହିଛି। ଆଉ ମୁଁ ସେଇ ଯୋଉ ଆପଣଙ୍କୁ କହୁଛି LTR ଆଉ ଆପଣଙ୍କ OSPର OSAPର ପ୍ଲେଲିଷ୍ଟ ବନେଇବି, ତା ଦେହରେ ପୁରା ବଢ଼ିଆ ସେ ସେଟ୍ କରେଇଦେବି। କ୍ଲିୟର? ଆଚ୍ଛା, ପଲିଟି ଗଲା। ଏବେ ଦେଖନ୍ତୁ ସାଇନ୍ସ ଉପରେ ଦେଖନ୍ତୁ, ମୁଁ କାହିଁକି ସାଇନ୍ସଟା ବି ରଖିଛି ଆପଣଙ୍କର LTR, କାରଣ ଯେହେତୁ 30 ମାର୍କ ପଡ଼ିବ ଆଉ ସେ ଲେଖିଦେଇଛି ଜେନେରାଲ ନଲେଜ, କିଛି ବି ପକେଇ ପାରିବ। ସେଥିପାଇଁ ଆପଣ ସବୁ ବର୍ତ୍ତମାନ ପଢ଼ିଲେ ଟାଇମ୍ ହେବନି, ବାସ୍ ଦୁଇଟା ମାରାଥନ୍ ଆପଣ ପଢ଼ିବେ, ଟୁ ମାରାଥନ୍ ଟାଇମ୍ ଅଛି। ମାରାଥନ୍ ଗୋଟେ ଆପଣଙ୍କର 5 ଘଣ୍ଟାର, ଆଉ ଗୋଟେ ମାରାଥନ୍ 4 ଘଣ୍ଟାର, ବାସ୍ ଦୁଇଟା ମାରାଥନ୍ ପଢ଼ିଦେବେ। କାରଣ ଆମେ କ'ଣ କରୁଛୁ, ମୁଁ କ'ଣ କରିଛି, ଲାଷ୍ଟ ଆପଣଙ୍କର ଓଡ଼ିଶାର 6-7 ବର୍ଷ କି 8 ବର୍ଷ ଖଣ୍ଡେ କ୍ୱେଶ୍ଚନକୁ ପୁରା ଆନାଲିସିସ୍ କରିକି ବିଟ୍ ବାଇ ବିଟ୍ ପୁରା ମୁଁ ଆପଣଙ୍କର ସବୁ ଚାପ୍ଟର ସାରିଦେଇଛି, ହେଲା। ତ 2.5 ଲକ୍ଷ 3 ଲକ୍ଷ ପିଲା ଆପଣଙ୍କ ମାରାଥନ୍ 1 ଦେଖିଛନ୍ତି, ମାରାଥନ୍ 2 2 ଲକ୍ଷ ପାଖାପାଖି ପିଲା ଦେଖିଛନ୍ତି। ତ ଥରେ ଆପଣ 2x speed ଦେଖିଦିଅନ୍ତୁ, ଲାଇଫ୍ ଲଙ୍ଗ ଆଉ ଏଇ ଜିନିଷରେ ପଢ଼ିବାକୁ ପଡ଼ିବନି। ଯେ ପଡ଼ିବ ଯଦି କ୍ୱେଶ୍ଚନ୍ ଦୁଇଟା ତିନିଟା ଆପଣ ଛାଡ଼ିକି ବି ଆସିବେନି, ବୁଝିପାରିଲେ? ଦୁଇଟା ମାରାଥନ୍ ମାତ୍ର। କେମିତି କ'ଣ ସର୍ଚ୍ଚ କରିବେ ନା ମାରିଦେବେ ଡାଇରେକ୍ଟ ମାରାଥନ୍ ବି, ମାନେ କ'ଣ କହିଲେ, ଏମିତି ବି ଡାଇରେକ୍ଟ ମାରିଦେବେ ଯେ science marathon by Crack Government Exam, ଦେଖିବା କେମିତି ନ ଆସିବ। ୟାର 2.5 ଲକ୍ଷ ପିଲା ଦେଖିଲେଣି, ବୁଝିଲେ ନା? ଥରେ ଦେଖିଦିଅନ୍ତୁ ପୁରା, ଆପଣଙ୍କୁ ଘୋଷିବାକୁ ପଡ଼ିବନି, ନା, ଘୋଷିବାକୁ ପଡ଼ିବନି, ଆପଣ ଦେଖିଦେଲେ ହିଁ ମନେ ରହିଯିବ। ମନେ ରଖିବା ପାଇଁ ମୁଁ ଡାଇରେକ୍ଟ ଟ୍ରିକ୍ ବି ସହିତ କୁହେ। ଆଚ୍ଛା, ଆଉ ଆପଣ ଇକୋନୋମିକ ସର୍ଭେ ଉପରେ ଡାଇରେକ୍ଟ ଇଣ୍ଡିଆନ୍ ଇକୋନୋମି ଅଛି, ତ ଇଣ୍ଡିଆନ୍ ଇକୋନୋମି ସହିତ ଆପଣଙ୍କର ଓଡ଼ିଶା ଇକୋନୋମିକି ମୁଁ ଆପଣଙ୍କ ସାରିଛି। ଫିର୍ ବି ଆଉ ଥରେ ମୁଁ ଆପଣଙ୍କ ଇଣ୍ଡିଆନ୍ ଇକୋନୋମି ଉପରେ କ୍ଲାସଟା ନେଇଯିବି। ଓଡ଼ିଶା ଇକୋନୋମି ଅଲରେଡ଼ି ସାରିଛି। ଯଦି ଆପଣ ବର୍ତ୍ତମାନ economics by Crack Government Exam ମାରିବେ, ସବୁଠୁ ଅଧିକା ଦେଖିଥିବା ଇକୋନୋମିକ୍ସ କ୍ଲାସଟା ଆମର ହିଁ ଦେଖିବେ, ବୁଝିଲେ ନା? ତ ସେଥିପାଇଁ ଇକୋନୋମିକ୍ସ ଯେଉଁ ଆପଣଙ୍କ ଓଡ଼ିଶା ଇକୋନୋମି କେତେ, ୟା ପୂର୍ବ ଥର ପର କ୍ୟାପିଟା ଇନକମ୍ କେତେ ଥିଲା, ଇନଫ୍ଲାସନ୍ ରେଟ୍ ଆପଣଙ୍କର କେତେ ଅଛି, ସବୁ ଜିନିଷ କଭର କରୁଛି 2024ର। ଆଚ୍ଛା, 5 ଇୟର ପ୍ଲାନ୍, ପଞ୍ଚବର୍ଷୀୟ ଯୋଜନା, କେଉଁ ଯୋଜନା ଅଣ୍ଡରରେ କ'ଣ ହେଇଥିଲା, କେବେ ଆପଣଙ୍କର 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା, କେବେ ଆପଣଙ୍କର ପଭର୍ଟି ଇରାଡିକେସନ ପଲିସି ଆସିଥିଲା, କେବେ ଆପଣଙ୍କର କେଉଁ 5 ଇୟର ପ୍ଲାନ୍ରେ ଆପଣଙ୍କର ଯେଉଁ ଆପଣଙ୍କ ସର୍ବଶିକ୍ଷା ଅଭିଯାନ ଇମ୍ପୋର୍ଟ ହେଇଥିଲା, କେଉଁ 5 ଇୟର ପ୍ଲାନ୍ରେ ଆପଣଙ୍କର ଯେଉଁ ଆପଣଙ୍କର ଜାଣିଥିବେ ସ୍ମାଇଲିଂ ବୁଦ୍ଧ ନ୍ୟୁକ୍ଲିୟର ଟେଷ୍ଟ କରାହେଇଥିଲା, ହେଲା କି? କେଉଁ 5 ଇୟର ପ୍ଲାନ୍ରେ ଆପଣଙ୍କର ଯେଉଁ ଆମର ଇଣ୍ଡିଆ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, କେଉଁ କାହାର ହେଲ୍ପରେ ଆପଣଙ୍କର କେଉଁ 5 ଇୟର ପ୍ଲାନ୍ରେ ହେଇଥିଲା, ପ୍ରଥମ 5 ଇୟର ପ୍ଲାନ୍ରେ ମାନେ 5 ଇୟର ପ୍ଲାନ୍ କ'ଣ କହନ୍ତି, ଡିପି ଧର ମଡେଲଟା କେଉଁ 5 ଇୟର ପ୍ଲାନ୍କୁ କହନ୍ତି, ସବୁ ଜିନିଷ, ହରଡ଼ ଡୋମାର ମଡେଲକୁ କେଉଁ 5 ଇୟର ପ୍ଲାନ୍କୁ କହନ୍ତି, ସବୁ ଆପଣଙ୍କ ସାରିଛି ୱିଥ୍ ଟ୍ରିକ୍। ବିନା ଟ୍ରିକ୍ରେ ମୁଁ କଥା କୁହେ ନାହିଁ, ଟ୍ରିକ୍ର ସହିତ, ବୁଝିଲେ ନା? ତ ସେ କ୍ଲାସ୍ ଦେଖିଦେବେ, ମୁଁ ସବୁ ସେଟ୍ କରେଇଦେବି। ଯଦି ଆପଣ ବର୍ତ୍ତମାନ ରିସେଣ୍ଟ ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି ଚେକ୍ କରିବା ପାଇଁ, ଆପଣ RI playlist ଭିତରେ ଦେଖିପାରିବେ, ସବୁ ଜିନିଷ ଅଛି, ସବୁ ଜିନିଷ ଅଛି, ବୁଝିଲେ ନା? ଆଉ ରିଭଲ୍ୟୁସନ୍, ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭଲ୍ୟୁସନ୍ ସବୁ ତ ମୁଁ ଅଲରେଡ଼ି ଆପଣଙ୍କର କରିଛି, ହେଲା କି? ଆଉ ଆପଣଙ୍କର ସେନ୍ସସ୍ ରହିଲା, ତ ତାକୁ ଦେଖିବେ। ଯେମିତି ଆପଣଙ୍କର କନଭେନସନ୍, ମୁଁ ଏଇଠି ଆଉ ଗୋଟେ ଜିନିଷ ଲେଖିନାହିଁ, ଯେଉଁ ଆପଣଙ୍କର କ'ଣ କହିଲେ ଆପଣଙ୍କର ସିଲାବସରେ ଅଛି ଯେ ଆପଣଙ୍କର ଏନଭାଇରନମେଣ୍ଟ ଉପରେ କ୍ୱେଶ୍ଚନ୍ ପଡ଼ିବ, ଏନଭାଇରନମେଣ୍ଟ ଆଉ କ୍ଲାଇମେଟ୍ ଉପରେ, ହେଲା କି? ତ ଯେହେତୁ ଏନଭାଇରନମେଣ୍ଟ କଥା ଦେଇଦେଇଛି, ଆପଣଙ୍କ ଯେଉଁ କନଭେନସନ୍ ସବୁ ରହିଲାନି, କ'ଣ କ'ଣ କନଭେନସନ୍, ଯେମିତି ଆପଣଙ୍କ ରାମସର କନଭେନସନ୍, ମୁଁ ଖାଲି କହିଦେଉଛି, ଷ୍ଟକହୋମ କନଭେନସନ୍, ଯେମିତି ସାଇଟ୍ସ କନଭେନସନ୍, ଯେମିତି ଆପଣଙ୍କ ବୋନ୍ କନଭେନସନ୍, ଭିଏନା କନଭେନସନ୍, ଯେମିତି ଆପଣଙ୍କ ମଣ୍ଟେଲ ଏଇ ଯେଉଁ କ'ଣ କହିଲେ ମଣ୍ଟ୍ରିଆଲ ପ୍ରୋଟୋକଲ କନଭେନସନ୍, ବୁଝିପାରିଲେ ନା? ଯେମିତି ଆପଣଙ୍କ ନଗୋୟା ପ୍ରୋଟୋକଲ କନଭେନସନ୍, ଏଇସବୁ କନଭେନସନ୍ କେବେ ଆସିଥିଲା, କ'ଣ ଆସିଥିଲା, ଭିଏନା କନଭେନସନ୍ କେବେ କ'ଣ ପାଇଁ ଆସିଥିଲା ନା ଓଜୋନ ଲେୟାର ପାଇଁ। କେବେ ଏଡପ୍ଟ କରାହେଇଥିଲା ନା 1985 ମସିହାରେ ଏଡପ୍ଟ କରାହେଇଥିଲା। ଫୋର୍ସଫୁଲି ଆପଣ ଫୋର୍ସକୁ ଆସିଥିଲା 2009 ମସିହାରେ ଆସିଥିଲା। ଇଣ୍ଡିଆ କେବେ ଜଏନ୍ ହେଇଥିଲା ନା 1991 ମସିହାରେ ଜଏନ୍ ହେଇଥିଲା, ଯେତେବେଳେ ଆମେ କେହି ବି ଜନ୍ମ ହେଇନଥିଲେ, ବୁଝିପାରିଲେ କି ନାହିଁ? ଆଚ୍ଛା, ମଣ୍ଟ୍ରିଆଲ ପ୍ରୋଟୋକଲଟା ଆପଣଙ୍କର ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସ ଉପରେ କେମିତି ତାକୁ କମେଇ ଦିଆହବ ତା ପାଇଁ ଆସିଥିଲା। ଯେମିତି ଆପଣ କ୍ୟୁଟୋ ପ୍ରୋଟୋକଲ କାହିଁକି ଆସିଥିଲା ନା ଆପଣ ଗ୍ରୀନ୍ ହାଉସ୍ ଗ୍ୟାସେସକୁ କେମିତି ତାକୁ କେମିତି ହ୍ୟାଣ୍ଡ ଓଭର କରାଯିବ, ମାନେ କ'ଣ କଲେ କେମିତି ତାକୁ ଟ୍ୟାକଲ କରାଯିବ। ଆଚ୍ଛା, ଏଇ ଯେଉଁ COP 21 କେବେ ଆସିଥିଲା, ନଗୋୟା ପ୍ରୋଟୋକଲ କ'ଣ ପାଇଁ, ସେଇ ସବୁ ଜିନିଷକୁ ମୁଁ କରେଇଛି ୟାର, ସେ କ୍ଲାସ୍ କରେଇଛି, ୟା ଦ୍ୱାରା ସେଟ୍ କରେଇଦେବି, ବୁଝିଲେ? ଆଉ ସେନ୍ସସ୍ ଉପରେ ତ କ୍ଲାସ୍ କରେଇଛି, ତାକୁ ବି ସେଟ୍ କରେଇଦେବି। ସେଥିରେ ଆପଣଙ୍କୁ ଆଉ ପୁରା ବନା ବନାୟା ହଉ ଯୋଉ କହୁନାହାନ୍ତି, ପୁରା ଏକଦମ ଯୋଉ କହିଲା ଭଳିଆ ବନେଇବା ହୁଆ ତରକାରୀ ଆପଣଙ୍କୁ ମିଳିଯିବ। ସେଥିରେ ଆପଣଙ୍କୁ ଆଉ କୋଉଠି ଖିଚଡ଼ି ବନେଇବାକୁ ପଡ଼ିବ ନାହିଁ, ବୁଝିଲେ କି ନାହିଁ? ତ ଗୋଟିଏ ଜାଗାରେ ମୁଁ ସବୁ ସେଟ୍ କରିଦେବି, ହେଲା। ତ।
ତ ଏଇଟା ଆପଣଙ୍କର କ'ଣ କହିଲେ ଜିକେ ଉପରେ, କାରଣ 30 ମାର୍କ ପଡ଼ିବ ମାନେ ତ ମାନେ କ'ଣ କହିଲେ ସବୁ ଆପଣଙ୍କ ଦୁନିଆଦାରୀ ସେ ପକେଇଦେବ, ହେଲା କି? ଆଚ୍ଛା, ତାପରେ ହେଉଛି ଆପଣଙ୍କର ଇଂଲିଶ। କିନ୍ତୁ ଆପଣଙ୍କର ଇଂଲିଶଟା ନାହିଁ, ଇଂଲିଶଟା ଆପଣଙ୍କର ଏଠାର ନାହିଁ। ତେଣୁ ଇଂଲିଶଟା ବର୍ତ୍ତମାନ ଟିକେ ହୋଲ୍ଡ ରଖିଥାନ୍ତୁ, ହେଲା କି? ଏବେ ଆପଣଙ୍କ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲା କ'ଣ କହିଲେ କମ୍ପ୍ୟୁଟର। ଦେଖନ୍ତୁ, ଇଂଲିଶ ତ ନଥିଲା ବୋଧେ ନା ସାୟଦ ନଥିଲା, ନଥିଲା ବୋଧେ, ନଥିଲା ନା, ଇଂଲିଶ ନଥିଲା। ତେଣୁ ଇଂଲିଶଟା କିନ୍ତୁ କ'ଣ କହିଲେ ଇଂଲିଶ ଆପଣ ଛାଡ଼ି ପାରିବେନି। ଇଂଲିଶଟାକୁ ଟିକେ ଟିକେ ହାଲକା ହାଲକା ଚାଲୁଥିବେ, କାରଣ ଓଏସ୍ପିର ଆପଣଙ୍କର ଇଂଲିଶ ପଡ଼ିବ ଡାଇରେକ୍ଟ, ହେଲା କି? କିନ୍ତୁ ଏଠି ଯେହେତୁ ଇଂଲିଶ ନାହିଁ, କାରଣ ଏଠି ଆପଣଙ୍କର କ'ଣ ଅଛି କହିଲେ 30 ମାର୍କ ଆପଣଙ୍କର ଡାଇରେକ୍ଟ ପଡ଼ିଯିବ ଜେନେରାଲ ଷ୍ଟଡି। ଆରିଥମେଟିକ୍ ପଡ଼ିଯିବ କେତେ କହିଲେ 20 ମାର୍କ। ଲଜିକାଲ ରିଜନିଂ ପଡ଼ିଯିବ କେତେ ନା ଆପଣଙ୍କର ସିଏ ବି ଆପଣଙ୍କର 20 ମାର୍କ ପଡ଼ିଯିବ। କମ୍ପ୍ୟୁଟର ପଡ଼ିଯିବ କେତେ ଆପଣଙ୍କ ସାର୍ 20 ମାର୍କ। ଆଉ କରେଣ୍ଟ ଆଫେୟାର ପଡ଼ିଯିବ କେତେ ଆପଣଙ୍କର 10 ମାର୍କ। ତେଣୁ ଇଏ କେତେ ହେଇଯାଉଛି? 20 20 40, 20 60, 60, 30 90, 10, 100 ବା 100 ମାର୍କରେ ହେବ। ତେଣୁ ଇଂଲିଶ ଆଉ ଓଡ଼ିଆ ବର୍ତ୍ତମାନ ପଡ଼ିବ ନାହିଁ ଆପଣଙ୍କର। ତେଣୁ ବଢ଼ିଆ ଅପରଚ୍ୟୁନିଟି ୟାର, ମିସ୍ କରନ୍ତୁ ନାହିଁ, ବୁଝିଲେ ନା? ସ୍ୱପ୍ନ ଆପଣଙ୍କର ସାକାର ହେଇଯିବ, ହେଲା କି? ଇଂଲିଶ ଆପଣଙ୍କ ହଡଲ ଲାଗେ, ଇଂଲିଶ ହିଁ ନାହିଁ, ଓଡ଼ିଆ ଏପଟ ସେପଟ ଟିକେ ହୁଏ, ଓଡ଼ିଆ ବି ନାହିଁ ଏଠି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କର MS office. ୟାର କମ୍ପ୍ୟୁଟର ମାନେ ହିଁ ଇମ୍ପୋର୍ଟାଣ୍ଟ। ମୁଁ ଖାଲି ଗୋଟିଏ ଜିନିଷ କହିବି, କମ୍ପ୍ୟୁଟରରେ ଗୋଟିଏ ପ୍ଲେ ଲିଷ୍ଟ ଅଛି, କମ୍ପ୍ୟୁଟର ପ୍ଲେ ଲିଷ୍ଟ ବୋଲି। ମୁଁ କ'ଣ କରିଛି, ସେଇ ଓଡ଼ିଶାର 7 ବର୍ଷର, 6ରୁ 7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିଛି। କମ୍ପ୍ୟୁଟରରେ ଇମ୍ପୋର୍ଟାଣ୍ଟ କ'ଣ, କେଉଁ ଉପରେ ଏକ୍ଜାମିନେସନ୍ ଯିଏ କରୁଛି ତାର କେଉଁ ଜିନିଷକୁ ଟାର୍ଗେଟ୍ କରୁଛି, କେଉଁ ଜିନିଷ ରିପିଟେଡଲି ପକାଉଛି। ଆମ ଓଡ଼ିଶା ଏକ୍ଜାମ ସହିତ ସେଣ୍ଟରକୁ ମୁଁ ଟାର୍ଗେଟ୍ କରିକି ଏସ୍ଏସ୍ସିକୁ ବି ମୁଁ ଆପଣଙ୍କ ପ୍ଲେଲିଷ୍ଟ ବନେଇଛି। ବହୁତ ସାରା ପିଲା ଦେଖିଲେଣି। ତା ଦେହରେ ଗୋଟିଏ ମାରାଥନ୍ ଅଛି, ମାରାଥନ୍ରୁ ଷ୍ଟାର୍ଟ କରିଦେବେ। ମାରାଥନ୍ ଆପଣଙ୍କ 5 ଘଣ୍ଟା ଅଛି, ସିଏ ବି ପାଖାପାଖି 2 ଲକ୍ଷ ପିଲା ଦେଖିଲେଣି କମ୍ପ୍ୟୁଟରରେ, ବୁଝିଲେ କି? କାରଣ କମ୍ପ୍ୟୁଟର ଆପଣଙ୍କର ମାନେ କ'ଣ କହିଲେ ଭାଇଟାଲ ରୋଲ୍ ପ୍ଲେ କରିବେ, କାରଣ ସବୁଠୁ ଇଜି ସବଜେକ୍ଟ ଆଉ ସବୁଠୁ ସ୍କୋରିଂ ସବଜେକ୍ଟ। 20ରୁ 20 ପିଲା ରଖିବେ। ଆଉ ଏଇ ଭିଡ଼ିଓ ଆପଣ ମାରାଥନ୍ ଖାଲି ଦେଖିକି ଯାଆନ୍ତୁ, ଆପଣ 20ରୁ ମିନିମମ୍ 15 ଖଣ୍ଡେ ରଖିଦେବେ ମିନିମମ୍। ଦେଖନ୍ତୁ, କୌଣସି ଏକ୍ଜାମ ଯେଉଁ ଆପଣଙ୍କର ବର୍ତ୍ତମାନ ହେଉଛି, ସେ କ୍ୱେଶ୍ଚନକୁ ଧରିବେ ଆଉ ଏଇ ମାରାଥନ୍ କ୍ୱେଶ୍ଚନକୁ ସାରିବେ। ଯଦି ତା ଭିତରେ କ୍ୱେଶ୍ଚନ ନଥିବ, ମୋତେ କମେଣ୍ଟରେ ଜଣେଇବେ, ମୁଁ ଆପଣଙ୍କୁ ମିଠା ଦେବି, ବୁଝିଲେ କି ନାହିଁ? ସବୁ କ୍ୱେଶ୍ଚନ। ଆଉ ଯଦି ଥିବ ଆପଣ ମିଠା ଦେବେ। କୌଣସି ଏଇ ଯେଉଁ CGL exam ଗଲା, ଟିକେ ଖେଳେଇକି ଦେଖିଲେ ସବୁ କ୍ୱେଶ୍ଚନ ସେଇ ମାରାଥନ୍, ଗୋଟିଏ ମାରାଥନ୍ ମୋର ଦେନ୍ ସଫିସିଏଣ୍ଟ। ଆଉ ପୁରା ଫୁଲ୍ ଟୁ ଫୁଲ୍ ରଖିବାକୁ ହେଲେ ସେଇ ଯେଉଁ ପ୍ଲେ ଲିଷ୍ଟକୁ ଦେଖିଦେବେ, ସବୁ ହେଇଯିବ। ନହେଲେ ଆପଣଙ୍କୁ ମୁଁ ତ ମକ୍ ଟେଷ୍ଟ ନେଇକି ଆସୁଛି, ଆଉ କ'ଣ, ବହୁତ ଜଲ୍ଦି ଆସୁଛି। ଆଉ MS access recently ମୁଁ ଆପଣଙ୍କର କ୍ଲାସଟେ ସାରିଛି ଆପଣଙ୍କର ଏଇ CGL exam ପାଇଁ MS ଆକ୍ସେସ୍ର, ତ ତାକୁ ନିହାତି ଦେଖିବେ, ମୁଁ ତାକୁ ସେଟ୍ କରିଦେବି, ଏଥିରେ କିଛି ଟେନସନ୍ ନାହିଁ। Operating system fundamental, internet network, କିଛି ବି ଆବଶ୍ୟକ ଟେନସନ୍ ନାହିଁ। ଆବଶ୍ୟକ ତ ସବୁ ଅଛି, ଟେନସନ୍ ନାହିଁ, କାରଣ କମ୍ପ୍ୟୁଟର ପ୍ଲେଲିଷ୍ଟ ଟିକେ ଚେକ୍ କରନ୍ତୁ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ। ଯାହା ବି ଖାଲି ମାରିଦେବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ବାସ୍ ଆପଣଙ୍କ ଆଗରେ ସବୁ କିଛି ଥୁଆ ହେଇଯିବ, ହେଲା। ଦେଖନ୍ତୁ, ରିଜନିଂ 20 ମାର୍କ ପଡ଼ିବ ୟାର, 20 ମାର୍କ ପଡ଼ିବ। ତ ଇଜି ସବଜେକ୍ଟ ନୋ ଡାଉଟ୍। ଆଉ ରିଜନିଂ ହେଉଛି 20ରୁ 20 ବାଲା, କିନ୍ତୁ 20 ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମଟା କ'ଣ? ଆମ ବ୍ଲଡ ରିଲେସନ ଭାରି ବଢ଼ିଆ ଜିନିଷ। ୟା ବାପାର ଝିଅ ସିଏ, ତା ଝିଅର ସ୍ୱାମୀ ସିଏ, ତା ସ୍ୱାମୀ କି ସିଏ, ମାନେ କ'ଣ କହିଲେ ପିଲା ମାନେ ଝିଅ ସିଏ କି ପୁଅ ସିଏ, ସିଏ ବାହା ହେଲା ୟାଙ୍କୁ, ତେଣୁ ୟାଙ୍କର କ'ଣ ହବ, ଅଣନାତି ପଣନାତି ଜେଜେନାତି କ'ଣ ସବୁ ରିଲେସନ ଆପଣ ବତେଇବେ। ୟାର ସବୁଠୁ ବଢ଼ିଆ ଜିନିଷ। ସିଟିଂ ଆରେଞ୍ଜମେଣ୍ଟ, ତିନିଟା ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟ ପଡ଼ିବ, କାରଣ ଇଏ ଆପଣଙ୍କର ବ୍ୟାଙ୍କିଂ ନୁହେଁ କିଏ ଆପଣଙ୍କର କ'ଣ କହିଲେ ପୁରା ହେଭି ହେଭି ପକେଇବ। ଇଏ କ'ଣ ପକେଇବ ନା ଆପଣଙ୍କର ଆଇଦର ଗୋଟେ ସ୍କୋୟାର ବାଲା ପକେଇବ, ନହେଲେ ସାର୍କଲ ପାଞ୍ଚ ସାତ ଜଣଙ୍କୁ ପକେଇ ଦେଇକି ବସେଇକି ପକେଇବ, କହିବ ସବୁ ସେଣ୍ଟରକୁ ଅନେଇକି ବସିକି ମିଠା ଖାଉଛନ୍ତି, ବୁଝିଲେ ନା? ନହେଲେ କହିଦେବ ସବୁ ସେଣ୍ଟରରୁ ବାହାରକୁ ଅନେଇକି ବସିକି ସବୁ ଚକୋଲେଟ୍ ଖାଉଛନ୍ତି। ଆରେ ଚକୋଲେଟ୍ ନୁହେଁ, କଥାବାର୍ତ୍ତା ହେଉଛନ୍ତି। ତେଣୁ କିଏ କୋଉଠି କାହା ପାଖରେ କିଏ ବସିଛି, ହେଲା, ଯିଏ ଯାହା ପାଖକୁ ଭଲ ପାଏ ସେ ତା ପାଖରେ ବସିବ। ଆଚ୍ଛା, ନହେଲେ କିଛି ନର୍ଥକୁ ଅନେଇକି ବସିଲେ, କିଛି ସାଉଥକୁ ଅନେଇକି ବସିଲେ, କିଏ କାହା ପାଖରେ ବସିଛି। ତ ୟା ଉପରେ ବି ମୁଁ ଆପଣଙ୍କ କ୍ଲାସ୍ ନେଇ ଆସିବି, ଟେନସନ୍ ନାହିଁ। ଡିରେକ୍ସନ, ନର୍ଥକୁ ଗଲା, ସାଉଥକୁ ଗଲା, ଇଷ୍ଟକୁ ଗଲା, ଫେର ଆସିକି କୋଉଠି ପହଞ୍ଚିଗଲା। ବହୁତ ବଢ଼ିଆ ଜିନିଷ ୟାର, ବହୁତ ସହଜ ୟାର, ବହୁତ ସହଜ। ପଜଲ ଏକଦମ ସହଜ, ଆନାଲୋଜି ଏକଦମ ସହଜ, କୋଡ଼ିଂ ଡିକୋଡ଼ିଂ କଥା କୁହନ୍ତୁ ହିଁ ନାହିଁ। ଡିରେକ୍ସନ, କ୍ୟାଲେଣ୍ଡର, ଏସବୁ ଜିନିଷ ଗୋଟିଏ ଦିନରେ ଆପଣ ପଢ଼ିକି ସାରିବେ। ଆଉ ମୁଁ ସାରିବି, ମୁଁ ଆପଣଙ୍କର କହୁଛି ନା, ମ୍ୟାଥ୍ ଆଉ ରିଜନିଂ ପାଇଁ ଗୋଟିଏ ପ୍ଲେଲିଷ୍ଟ କରିଛି ଆଉ ବହୁତ ସାରା କ୍ଲାସ୍ ସେଠି ପକେଇଛି। ପ୍ଲସ୍ ଆପଣଙ୍କର ଏଇ ସବୁକୁ ଜିନିଷକୁ ମୁଁ ଟାର୍ଗେଟ୍ କରିକି କ୍ଲାସ୍ ଆଣିବି, ମାନେ ସବୁ ଚାପ୍ଟରରୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ତା ଦେହରୁ ଦି ଦିଟା ଦି ଦିଟା କ୍ୱେଶ୍ଚନ୍ ରଖିକି ମୁଁ କ୍ଲାସ୍ ଆଣିବି, ସେଦ୍ୱାରା ଆପଣଙ୍କୁ କରେଇଦେବି, ଆପଣଙ୍କୁ ପ୍ରାକ୍ଟିସ୍ ବି ହେଇଯିବ, ବୁଝିପାରିଲେ? ଆଚ୍ଛା, କ୍ୟାଲେଣ୍ଡର ଆପଣ ଦେଖିବେ ଟ୍ରିକ୍ ମାଧ୍ୟମରେ। ଏମିତି ଓଡ଼ିଶାର କେହି ବି ପଢ଼େଇ ନଥିଲେ। ଓଡ଼ିଶାର ମୁଁ ମାନେ ଦାବତ ମାନେ କ'ଣ କହିଲେ ଦାବେଦାର, ଦାବେଦାର କ'ଣ ୟାର, ମାନେ କ'ଣ କହିଲେ କନଫିଡେନ୍ସର ସହିତ କହୁଛି, ଓଡ଼ିଶାରେ କେହି ବି ସେମିତି ପଢ଼େଇ ନଥିଲେ କ୍ୟାଲେଣ୍ଡର ଆଉ ଆପଣଙ୍କ କ୍ଲକ୍। ଏମିତି ଟ୍ରିକ୍ ଆପଣ କେବେ ବି ଦେଖିନଥିବେ। କିନ୍ତୁ ମୁଁ ଆପଣଙ୍କ କ୍ଲାସ୍ କଲା ପରେ ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ବି ସିଏ କ'ଣ କଲେ, ସେଇ ଟାଇପ୍ର ଆପଣଙ୍କର କ'ଣ କଲେ ଆଉ ଥରେ ଥରେ ନୂଆ କରିକି ପକେଇଛନ୍ତି। କିନ୍ତୁ ତାଙ୍କ ପୁରୁଣା ସବୁ ଭିଡ଼ିଓ ଦେଖିବେ, ଯାତ୍ରା ଭିଡ଼ିଓ, ବୁଝିଲେ କି ନାହିଁ? ଏବେ ସବୁ ଦେଖିକି ଯେ ଆକ୍ଚୁଆଲି ବି ଏମିତି କରିହବ କିଛି। କ୍ଲକ୍ ଗୋଟେ ଜିନିଷ ଆପଣମାନେ ଘୁଷନ୍ତି ନା, 11/2 minute hand plus or minus theta equal to 30 into H। ଏ ଫର୍ମୁଲାର ଆବଶ୍ୟକ ନାହିଁ, ଆଉଟଡେଟେଡ୍ ଫର୍ମୁଲା। ଏଙ୍ଗଲ କେତେ ଅନେଇକି କହିବେ, ମିନିଟ୍ କେତେ ଦେଖିକି କହିବେ, ବୁଝିଲେ କି ନାହିଁ? ତ କ୍ଲକ୍ ଉପରେ, କ୍ୟାଲେଣ୍ଡର ଉପରେ ମୁଁ ଆପଣଙ୍କ କ୍ଲାସ୍ କରେଇଛି, ଆପଣ ଟିକେ ଦେଖିବେ। Embedded image, logical Venn diagram, paper folding, order, ranking, ସବୁ ଜିନିଷ ମୁଁ ଆପଣଙ୍କର କହିବି। ଯେଉଁ ଜିନିଷ ସବୁ ତ କହିଦେଇଛି, ମୁଁ ଆହୁରି କ୍ଲାସ୍ ଆଣିକି ଆପଣଙ୍କ ମିରର, ୱାଟର ଇମେଜ୍, ଯେମିତି 11 ବାଇ 11ଟା 60 ଆପଣଙ୍କର କୋଉଠୁ ଫେରିବେ, ଆପଣ 23ଟା 60 ଆପଣ କୋଉଠୁ ଫେରିବେ, 18ଟା 60 ଆପଣ କୋଉଠୁ ଫେରିବେ, କାଠୁ ଫେରିଦେଲେ ୱାଟର ଇମେଜ୍ ମିଳିଯିବ, କାଠୁ ମିଳିଲେ ଆପଣଙ୍କର ମିରର ଇମେଜ୍ ମିଳିଯିବ। ମୁଁ ଆପଣଙ୍କୁ କହିବି 20ରୁ 20 କ'ଣ, 20ରୁ ଯଦି 21 ବି ରଖିହେବ, ଆପଣ ରଖିକି ଆସିବେ। ହେଲା। ମେଥ୍, CISI, ଇଏ ଗୋଟେ ଘରର ଲୋକ। ଆପଣଙ୍କର ପ୍ରଫିଟ୍ ଲସ୍, ପରସେଣ୍ଟେଜ, ପାର୍ଟନରସିପ୍, ଇଏ ଗୋଟେ ଘରର ଦାମାଦ। ଦୁଇ ଟାଇପ୍ର, ଗୋଟିଏ ଗୋଟିଏ ଟାଇପ୍ର। CI କରିଦେଲେ SI ଆପଣଙ୍କୁ ଦରକାର ପଡ଼ିବନି, କାରଣ ତାରି ଭିତରେ SI ହେଲା କି? ଯଦି ଆପଣଙ୍କୁ ଟାର୍ଗେଟ ମାନେ ଡାଉଟ୍ ହେଉଛି, ମୁଁ ଆପଣଙ୍କୁ ଗୋଟେ ମାରାଥନ୍ ବି ମ୍ୟାଥର ଛାଡ଼ିଥିଲି, ସେଇ ମ୍ୟାଥ୍ ଆଉ ରିଜନିଂ ପ୍ଲେ ଲିଷ୍ଟ ଥରେ ଯାଇକି ଦେଖନ୍ତୁ। ଲାଇଫ୍ ଲଙ୍ଗ ଆପଣଙ୍କ ମ୍ୟାଥର ଟେନସନ୍ ରହିବନି, ହେଲା କି? ପୁରା ଟ୍ରିକ୍ ମାଧ୍ୟମରେ। ଆଚ୍ଛା, ରେସିଓ ପ୍ରପୋର୍ସନ ଦେଖନ୍ତୁ, ଇଏ ଗୋଟେ ପ୍ରକାର men and work, boat and stream, pipe and cistern, ଆଉ ଆପଣଙ୍କର କ'ଣ କହିଲେ ଟ୍ରେନ୍। ଇଏ ହେଉଛନ୍ତି କ'ଣ କହିଲେ ଗୋଟିଏ ଘରର ତିନିଟା, ଯେମିତି ଗୋଟିଏ ମା ପେଟରୁ ତିନିଟା ଭାଇ କି ଚାରିଟା ଭାଇ ଆସିଲେ ଗୋଟିଏ ନାଡ଼ରୁ ଆପଣଙ୍କର ଦି ଖଣ୍ଡ, ସେଇଭଳିଆ ତିନି ଖଣ୍ଡ, ଚାରି ଖଣ୍ଡ, ସେଇଭଳିଆ ଇଏ ଆପଣଙ୍କର ଗୋଟିଏ ମା ପେଟର ଭାଇ ସବୁ, ହେଲା କି? Men and work, boat and stream, pipe and cistern ଆଉ ଆପଣଙ୍କ ଟ୍ରେନ୍ ଗୋଟିଏ ଟାଇପ୍ର ହେଲା। କ୍ୟୁବ୍ ରୁଟ୍ସ ଆଉ ଆପଣ ସ୍କୋୟାର ରୁଟ୍ ମୁଁ ଆପଣଙ୍କ କ୍ଲାସ୍ କରିଛି, ସେ ପ୍ଲେ ଲିଷ୍ଟ ଦେଖନ୍ତୁ, ପାଇଯିବେ। କିଛି ଆପଣଙ୍କ ଲାଇଫ୍ ଲଙ୍ଗ ଆଉ ଟେନସନ୍ ହେବନି। ମିକ୍ସଚର ଆଲିଗେସନ୍ ବଢ଼ିଆ ସେ ମୁଁ ଆପଣଙ୍କର ଯେଉଁ ଆପଣଙ୍କର ମୋକ୍ ଟେଷ୍ଟ ଆଣିକି କହିଥିଲି, ମୁଁ ଆହୁରି ମୋକ୍ ଟେଷ୍ଟ ତାପରେ ନେଇ ଆସିବି। ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଇଏ ବି ଗୋଟିଏ ଟାଇପ୍ର, ୟାଙ୍କରି ପାଖାପାଖି ହିଁ ଭାଇ। ଇଏ ଆପଣଙ୍କର କ'ଣ କହିଲେ, ଇଏ ଦାଦା ପୁଅ। ଟ୍ରେନ୍ ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଇଏ ଦାଦା ପୁଅ, ବୁଝିଲେ କି ନାହିଁ? ଆଉ ଫ୍ରାକ୍ସନ୍, ଡେସିମାଲ, ନମ୍ବର ସିଷ୍ଟମ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ସହିତ ମୁଁ ଆପଣଙ୍କର କ୍ଲାସ୍ କରେଇଛି, ଆଗକୁ ବି ତାର କ୍ଲାସ୍ କରେଇବି। 20ରୁ ଆପଣ ନିଶ୍ଚିତ 20 ରଖିବେ, ସିଲେକ୍ସନ୍ ନିଶ୍ଚିତ ମୁଁ କରେଇଦେବି। ବାକି ଟିକେ ପାଦରେ ପାଦ ମିଶେଇକି ଚାଲିବା ଦରକାର, ଟେନସନ୍ ନାହିଁ, ପୁରା ରିଲାକ୍ସ ହେଇକି ସବୁ ଜିନିଷ କରିବେ। କରେଣ୍ଟ ଆଫେୟାର ହେଲା ଯେଉଁ ଆପଣଙ୍କର ଚାରି ପାଞ୍ଚଟା ଜିନିଷ ୟାର ପଡ଼ିବ, ନିଶ୍ଚିତ ସିଲେକ୍ସନ୍ ହେଇଯିବ ୟାର। ସେଥିପାଇଁ ଟିକେ ଏବେରୁ ଲାଗି ପଡ଼ନ୍ତୁ। ଏତିକି ଜିନିଷର କଥା ୟାର, ଏତିକି 100ରୁ ଆପଣ ଯଦି 70 60, ମାନେ 60 କହୁଛି, 70 80 ଉପରେ ବର୍ତ୍ତମାନ ସିଲେକ୍ସନ୍ ଯେହେତୁ ହାର୍ଡ଼ ହେଇଗଲାଣି, 80 ଉପରେ ଆରାମସେ ଆପଣଙ୍କ ସିଲେକ୍ସନ୍ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଏମିତି କହିବି, ଆପଣ 80 କ'ଣ 90 95 ଆଣିବେ, ହେଲା କି? ବଡ଼ କରିକି କହୁନାହିଁ, ଯେଉଁମାନେ ଲିଟରାଲି ମୋତେ ଫଲୋ କରିଛନ୍ତି, ଆପଣମାନେ ତାଙ୍କୁ ଟିକେ ପଚାରିବେ କି ସାର୍ ଆପଣ କେମିତି ପଢ଼ାନ୍ତି, ସିଏ ଯାହା ବି କହିବେ ଆପଣ ବିଲିଭ୍ କରିବେ, ହେଲା। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆନାଲିସିସ୍। ଆଉ ଫର୍ମ ଟିକେ ଜଲ୍ଦି ଆପ୍ଲାଏ କରିଦେବେ, ଆଉ ଜଲ୍ଦି ଲେଟ୍ କରିବେ ନାହିଁ, ମାନେ କ'ଣ କହିଲେ ଲେଟ୍ କରିବେ ନାହିଁ। ଓଡ଼ିଆ ଆଉ ଇଂଲିଶକୁ ବର୍ତ୍ତମାନ ଟିକେ ହୋଲ୍ଡ, ଆପଣମାନେ LTR ଯେଉଁମାନେ ଡେଡିକେଟେଡଲି ଦେବାକୁ ଚାହୁଁଛନ୍ତି ତାଙ୍କୁ ଟିକେ ହୋଲ୍ଡରେ ରଖିଥିବେ। କିନ୍ତୁ OSAP ବାଲା ତ ଯେଉଁ କ'ଣ କହିଲେ ଛାଡ଼ିବେ ନାହିଁ। ଆଉ ବି ଆପଣ ଭାବନ୍ତୁନି ମୁଁ ଆପଣଙ୍କ ହାତ ଛାଡ଼ିବି। OSAPର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମୁଁ ଇଂଲିଶ ଆଉ ଓଡ଼ିଆ ନେଇକି ଆସିବି, ଭାବନ୍ତୁନି ମୁଁ ଆପଣଙ୍କ ହାତ ଛାଡ଼ୁଛି। ଗୋଟିଏ ପ୍ରକାର ଜିନିଷ ସିଚୁଏସନ୍ ଆୱାରନେସଟା ଆପଣଙ୍କର OSPର ଏଥିର ନାହିଁ। ଆଉ ଏତିକି ଜିନିଷ କହିବି ମାଇଣ୍ଡ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ସବୁ ଲାଗୁଛି, ପ୍ଲସ୍ ଆମେ କ'ଣ କରିବା ୟା ଉପରେ, କେତେ ଜଲ୍ଦି ଆମେ ନେଇ ଆସିବି, ମୁଁ ନେଇ ଆସିବି ୟାର କାଲି। ବାକି କମେଣ୍ଟରେ ଟିକେ ଭଲ ପାଇବା ଆପଣ ଜଣେଇବେ, ତ ସେୟାରଟେ କରିବେ, ସାଙ୍ଗସାଥିଙ୍କ ଭିତରେ ଟିକେ ଜଣେଇବେ। ଆଉ ଟିକେ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ସବୁବେଳେ ନିଜକୁ ନା ଯେତେ ଫ୍ରି ରଖିବେ, ଟିକିଏ ନିଜକୁ ଫ୍ରି ରଖିବେ, ହେଲେ ସବୁ ଜିନିଷ ବଢ଼ିଆ ହେବ। ଗୋଲ୍ ଆପଣଙ୍କର କ'ଣ ନା ଟାର୍ଗେଟ୍ ଆଚିଭ୍ କରିବା। ଆଉ ଯିଏ ଯାହା କହୁଛି ଭାଡ଼ ମେ ଗଲା ଦୁନିଆ, କିଛି ସେ କଥା ବି ଭାବନ୍ତୁ ନାହିଁ, ନିଜର ଟାର୍ଗେଟ୍ ଫୁଲଫିଲ୍ କରନ୍ତୁ। ଆଜି ଯିଏ ଆପଣଙ୍କୁ ଘୃଣା କରୁଛନ୍ତି, କାଲି ସିଏ ଆପଣଙ୍କୁ ଭଲ ପାଇବେ, ବୁଝିଲେ ନା? ଏଇଟା ହେଉଛି ସମାଜ। ଭାବିବେନି ୟାର ମୋତେ ଏତେ ଘୃଣା କରୁଛି, ୟାର ତାଙ୍କ କାମ ହିଁ ସେଇଆ। ଆଜି ଘୃଣା କରୁଛନ୍ତି, କାଲି କହିବେ ତା ଭଳିଆ ପିଲା ଦୁନିଆରେ ନଥିଲା, ବୁଝିଲେ କି ନାହିଁ? ଦୁନିଆରୁ ଗୋଟେ ତାରା ଖସି ସ୍ୱତନ୍ତ୍ର ନୂଆ ହେଇକି ଗୋଟେ ତାରା ଗୋଟେ ଖସିଲା ଏବେ, ବୁଝିଲେ? ଯେତେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ନଥିବେ ସେ ପର୍ଯ୍ୟନ୍ତ କହିବେ ହେ କ'ଣ ଇଏ। ଯେଉଁଦିନ ଆପଣ ସକ୍ସେସ୍ ହେଇକି ପଳେଇ ଆସିବେ, ସେଇଦିନ ପାଖ ଲୋକ ହିଁ ଆରମ୍ଭ କରିବେ କହିବା କି ସେ ଗୋଟେ କ'ଣ ଥିଲା କହିଲେ, ଗୋଟେ ଧ୍ରୁବ ତାରା ଥିଲା, ଧ୍ରୁବ ସାଙ୍ଗରେ ଆଉ ଗୋଟେ ଇଏ ମାନେ କ'ଣ କହିଲେ ମାଳତୀ ନହେଲେ ଗୋଟେ କହିଲା ଭଳିଆ ଭଲ ତାରାଟେ ତା ସହିତ ଲାଗିକି ଥିଲା, ଏବେ ନୂଆ ଖସିଛି। ତେଣୁ ଲୋକଙ୍କ କଥା କାମ ହିଁ କହିବା, ଇଗ୍ନୋର କରନ୍ତୁ, ଫ୍ରଷ୍ଟ୍ରେସନ୍ ମନକୁ ଆଣନ୍ତୁନି। ବଢ଼ିଆ ଗୋଲ୍ଡେନ୍ ଚାନ୍ସ ଅଛି, ଫେର ଆପଣଙ୍କ CGL ଆସିବାର ଅଛି, ହେଲା କି? ଆପଣ ବି ଜାଣିଥିବେ ASO ହେବାର ଅଛି, ରିସେଣ୍ଟଲି ହେବାର ଅଛି। RI କଥା ତ ଭଲ ଭାବରେ ଜାଣିଥିବେ ଆପଣ। CGL ଆପଣଙ୍କର ତ କହିଲି ଆପଣଙ୍କୁ, ତ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ ଆଗକୁ ଅଛି। ତେଣୁ ଗୋଟିଏ ପ୍ରକାର syllabus, math, reasoning, English, current affair, GK, ଏତିକି ଚାରିଟା ଜିନିଷ ଯଦି ଆପଣ ଚାରି ପାଞ୍ଚଟା ଜିନିଷ କରିଦେଉଛନ୍ତି, ସିଲେକ୍ସନ୍ ୟାର କିଏ ହଟେଇ ଦେବ ଏବେ? କେହି ହଟେଇ ପାରିବେ। ତ ରହୁଛି ମାଇଣ୍ଡ ଅଲ୍, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ସୋ ଦ୍ୱାରା ମୋତେ ଟିକେ ଭଲ ଲାଗିବ ଏଇସବୁ ଜିନିଷ ଉପରେ ଅଧିକା ପରିଶ୍ରମ କରିବାକୁ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Love you, my dear all.
ରହିଲି ୟାର, thank you.